ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଗାଁ ପରିମଳ ଧୋବାତ ଠାରୁ, ଅର୍ଥାତ୍ ଗୋଟେ ଗାଁଟେ କେତେ ପରିଷ୍କାର ପରିଚ୍ଛନ୍ନତା ରହିଛି ତାର ଧୋବାତ ଠାରୁ ଦେଖିଦେଲେ ଜଣାପଡ଼ିଯିବ। ଠିକ୍ ସେଇଭଳି ଭାବରେ ଗୋଟେ ଦେଶର ଇକୋନୋମିକଟା ଯଦି ଆପଣ ଦେଖିବେ, ତାହେଲେ ସେଥିରୁ ମଧ୍ୟ ଜଣାପଡ଼ିବ ଦେଶ କେଉଁ ଲେବୁଲ୍ ଦେଇ ଗତି କରୁଛି। ଠିକ୍ ସେଇଭଳି ଭାବରେ ଏ ଯେଉଁ ବର୍ତ୍ତମାନ ଦେଖିବେ ବା ଭିକାରୀମାନଙ୍କର ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ସରକାର କୋଟି କୋଟି ଟଙ୍କା ବିଜ୍ଞାପନ ମାଧ୍ୟମରେ ଭିକାରୀ ମୁକ୍ତ ହେବା ପାଇଁ ତାଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଏବଂ ଭିକାରୀମାନଙ୍କ ରିହାବିଲେସନ୍ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଯଦି ଦେଖିବେ ସରକାର। କିନ୍ତୁ ଆପଣ ଯଦି ଆଜି ସମାଜରେ ମଧ୍ୟ ଦେଖିବେ, ପ୍ରତି ମନ୍ଦିର ସାମ୍ନାରେ, ମସଜିଦ ସାମ୍ନାରେ, ରାସ୍ତାରେ, ଇଭିନ୍ କି ଛକରେ ଛୋଟ ଛୋଟ କୁନି ଛୁଆ, ବର୍ଷକର 2 ବର୍ଷର ଛୁଆଙ୍କୁ ଧରି ତାଙ୍କ ପଛକୁ ଏମିତି ଚିମୁଟିକିରି ତାଙ୍କୁ କନ୍ଦେଇକିରି ମଧ୍ୟ ଭିକାରୀ ଗୋଟେ ଅଭିନବ ଭାବରେ ଭିକ୍ଷା ମାଗିବାର ବର୍ତ୍ତମାନ ନଜିର ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯଦି ପର୍ଟିକୁଲାର କହିବେ, 2,75,000 ସମଥିଙ୍ଗ ଭିକାରୀ ଆଜି ମଧ୍ୟ ମହଜୁଦ ଅଛନ୍ତି। ମୁମ୍ବାଇର ଜଣେ ଭିକାରୀ ଯାହାଙ୍କର ନାମ ହେଉଛି ଭରତ ଜେନ୍, ଯେଉଁ ଭିକାରୀ ଅଛନ୍ତି ତାଙ୍କର ପ୍ରତି ମାସର ଭିକ୍ଷାରୁ ରୋଜଗାର ହେଉଛି 75,000 ଯଦି ଆପଣ କହିବେ। ଏବଂ ସେ ଯେଉଁ ଫ୍ଲାଟ୍ରେ ରହୁଛନ୍ତି, ପ୍ରାୟ ମାନେ 2.5 କୋଟି ଟଙ୍କାର ଗୋଟେ ଫ୍ଲାଟ୍ରେ ସେ ରୁହନ୍ତି ଏବଂ ଦୁଇଟା ଘର ଫ୍ଲାଟ୍ ମଧ୍ୟ ସେ ଭଡ଼ାରେ ଲଗେଇଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ତାଙ୍କର ଦୁଇଟି ଦୋକାନ ଘର ମଧ୍ୟ ମୁମ୍ବାଇରେ ରହିଛି, ଯେଉଁଠୁ ସେ ମାସିକ 50,000 ଉର୍ଦ୍ଧ୍ୱ ଟଙ୍କା ଭଡ଼ା ସୂତ୍ରରେ ପାଇଥାନ୍ତି। ଏବଂ ଏ ଯେଉଁ ସଫିଷ୍ଟିକେଟେଡ୍ ଭିକାରୀମାନେ ଅଛନ୍ତି, ସେମାନେ ସମ୍ଭ୍ରାନ୍ତ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, ସମ୍ଭ୍ରାନ୍ତ ଭଳି କଥାବାର୍ତ୍ତା କରନ୍ତି ଏବଂ ହାଇ କ୍ୱାଲିଫାଏଡ୍ ମଧ୍ୟ। ସେଇଭଳି ଜଣେ ଭିକାରୀ ଆମ ଗହଣରେ ଆମେ ତାଙ୍କୁ ଆଜି ଡକେଇଛୁ। ଏବଂ ସେଇ ଯେଉଁ ଭିକାରୀଙ୍କର ନାଁ ହେଉଛି ସତ୍ୟ ଦାସ, ପିତା କୃଷ୍ଣ ଦାସ, ବସ୍ତା, ବାଲେଶ୍ୱରରୁ। ମୁଁ ମାନ୍ୟବର ବିଚାରପତିଙ୍କୁ ପ୍ରାର୍ଥନା କରିବି, ଉକ୍ତ ସତ୍ୟ ଦାସଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାକୁ ଡକାଯାଉ ଏବଂ ସେ କିଭଳି ଭାବରେ ଏଇ ଯେଉଁ ଲୋକମାନଙ୍କୁ ଠକୁଛନ୍ତି, ଚିଟିଂ କରୁଛନ୍ତି, ତାହା ମାନ୍ୟବର ବିଚାରପତି ତାଙ୍କଠାରୁ ଶୁଣନ୍ତୁ।
ଶ୍ରୀ ସତ୍ୟ ଦାସଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ସତ୍ୟ ଦାସ ହାଜିରି ହୋ, ସତ୍ୟ ଦାସ ହାଜିରି ହୋ, ସତ୍ୟ ଦାସ ହାଜିରି ହୋ।
ତମ ନାଁ କ'ଣ ସବୁ?
ସାର୍, ସୁଇଟି।
ଆଚ୍ଛା, ହଉ। ଇଏ ପଢ଼ାପଢ଼ି ଚାଲିଛି ନା କ'ଣ ସବୁ?
ଆଜ୍ଞା।
ନା ଏଇଠି ଚାକିରି ବାକିରି ତରଙ୍ଗରେ?
ଏଇଠି ପାର୍ଟ ଟାଇମ୍ ଏଇଠି କରୁଛୁ।
Part time. ଦରମା ପତ୍ର କ'ଣ ଦଉଛନ୍ତି?
ବେଶୀ କିଛି ନାହିଁ, 10,000 ଟଙ୍କା।
10,000? ଏଡ଼େ ସୁନ୍ଦର ସୁନ୍ଦର ଝିଅ ଗୁଡ଼ା ହେଇଛ ତମେ, ରାଣ ଲକ୍ଷ ଉପରେ ପାଇବା କଥା ତମେ।
ସାର୍, ଆପଣ କମେଡି କରୁଛନ୍ତି।
କମେଡି ରାଣ?
ନା।
ଶୁଣ, ତମେ ଫାଷ୍ଟ ମୋ ପାଖରେ ଜଏନିଂ କରିବ 80,000 ଦେଇ। 80,000, 80,000, ଲକ୍ଷେ 60, 3 ମାସ।
ସତରେ ସାର୍?
ମୋ ନାଁ ସତ୍ୟ ଦାସ, ମିଛ କହିନି ଆଜ୍ଞା? ମିଛ ନୁହେଁ।
ମିଛ କିଛି ନାହିଁ।
80,000, 3 ମାସ ପରେ 1.5 ଲକ୍ଷ କରିଦେବି, କରିବ କି?
ସାର୍।
ହଁ ସାର୍, ଆପଣ ଯାହା
ଯାହା କହିବେ ଆମେ ସେୟା କରିବୁ।
1.5 ଲକ୍ଷ ଟଙ୍କା ହେଲେ କରିବ ଟି?
କରିବି ସାର୍।
ନମ୍ବରଟା ଦିଅ, ଆସ।
ସାର୍, ଆସ।
ହଁ।
98536888।
6888। ନାଁଟା କ'ଣ ଲେଖିବି?
ସୁଇଟି।
ସୁଇଟି।
ସାର୍, ଏଇପଟେ ଯାଆନ୍ତୁ।
ଓକେ। ଟିକେ ଏଇଟା ଧରିଲେ ମୋବାଇଲଟା।
ସେଠି କ'ଣ କରୁଛୁ?
ଏଇଟା କୋଉଠି ରଖିବି ଟିକେ ଏଇଟା?
ସାର୍, ତଳେ ଥୁଅନ୍ତୁ।
ସେ ତଳେ ଥୁଅନ୍ତୁ।
ଲାପଟପ୍ଟା ତ?
ହଁ, ତଳେ ଥୋଇଲେ ବି ଲ୍ୟାପଟପ୍ଟା କ'ଣ ଚେଞ୍ଜ ହେଇଯିବ? ଓହୋ, ଆରେ ବସନ୍ତୁ ଆପଣ ତଳେ ଥୋଇକିରି।
ବସିବନି ସେ ଜାଗାରେ।
ଗୋଟେ ନାଟକ ଲାଗିଛି ଏଠି।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ମୋ ନାଁଟା କ'ଣ ଆଜ୍ଞା?
ଆପଣଙ୍କ ନାଁଟା ସତ୍ୟ ଦାସ, ଆଉ କ'ଣ?
କ'ଣ କହିଲେ ଆଜ୍ଞା?
ୟାକୁ ଛୁଇଁ କହିବେ, ଯାହା କହିବେ ସତ କହିବେ।
ସତ୍ୟ, ସତ୍ୟ, ସତ୍ୟ। ମୋ ଜୀବନରେ ମିଥ୍ୟା ଅଛି କି? କେବଳ ସତ୍ୟର ମୁଁ ଦାସ, ସତ୍ୟ ଦାସ ସାର୍।
ଆପଣ
ସାର୍, ସତ୍ୟର ଦାସ, ଯେମିତି ଭକ୍ତ ଦାସ, ମୁଁ ସତ୍ୟ ଦାସ। ମୁଁ କ'ଣ ମିଛ କହିବି?
ହଉ, ଆପଣ ବର୍ତ୍ତମାନ ଆପଣ ଇଏ କରନ୍ତୁ।
କିନ୍ତୁ ତାକୁ ଛୁଇଁକି କହିବାକୁ ପଡ଼ିବ।
ମୁଁ ଠିକ କଥାଟା କହିଲି ନା ନାଇଁ ଆଜ୍ଞା?
ଆଜ୍ଞା, ଛୁଇଁକି କହିବାକୁ ପଡ଼ିବ। ଯାକୁ ଛୁଇଁ କହୁଛି।
ସତ୍ୟ, କେବଳ ସତ୍ୟ କହିବ, ମିଥ୍ୟା ଚାନ୍ସ ନାହିଁ ଆଜ୍ଞା।
ମିଥ୍ୟା ଚାନ୍ସ ନାହିଁ। ହଁ, ଯା। ପୁରା ଏତେ ଭଦ୍ରଲୋକ ଆପଣ। ହଁ।
ପ୍ରଥମ ଥର ଭଦ୍ରଲୋକ, ମୁଁ ତାକୁ ଭଦ୍ରଲୋକ କହିବେନି ଆଜ୍ଞା?
ନିହାତି ନିହାତି, ଅତି
ମତେ ସବୁଠାରୁ ବଡ଼ ମଜା କଥାଟି ଆଜ୍ଞା, ମତେ ଆଜି ପର୍ଯ୍ୟନ୍ତ ଯୁଆଡ଼େ ଯିଏ ସବୁ ଭିକାରୀ ଭିକାରୀ କହନ୍ତି। ଆପଣ ଫାର୍ଷ୍ଟ ଟାଇମ୍ ମତେ ଆଜ୍ଞା କହିଲେ ଆଜ୍ଞା।
ଭଦ୍ର ଲୋକ ବୋଲି।
ଭଦ୍ରଲୋକ କହିଲେ ଆଜ୍ଞା, ମୁଁ ଭାରି ଖୁସି।
ଆଉ ସମସ୍ତେ ଭିକାରୀ ବୋଲି କୁହନ୍ତି।
ଭିକାରୀ।
ଏତେ ବଢିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ହାତରେ ଲ୍ୟାପଟପ୍ ଧରିଛନ୍ତି, ପୁରା ମାନେ ବେକରେ ସୁନା ହାର।
କୁହନ୍ତୁ, ମୁଁ ଭିକାରୀ ଇଏ କାହିଁକି କେହି ବୁଝିବେନି ଆଜ୍ଞା, କିନ୍ତୁ ମୁଁ ଭିକାରୀ।
ଭିକାରୀ ଆପଣ?
ହଁ, ମାଗିକି ଚଳୁଛି ଆଉ କ'ଣ, ଏଇଆ ମାଗିକି ଚଳୁଛି, କିନ୍ତୁ ଭିକାରୀ ନୁହଁ। ଏଇ ଯୋଉ ବେଲା ଧରିକି ଏଇ ଯୋଉ ଭରି ଦେ ମୋ ବେଲା ଲୋ ମା, ଇଏ ନୁହଁ। ଏଇ ଯୋଉ ହାତ ଫାତର ରଙ୍ଗ ଫଙ୍ଗ ମାରିକି ଛୁଆ କାଖେଇକି
ହାତରେ ଗୋଡ଼ ବାନ୍ଧିକିରି।
ମିଛ।
ମିଛ।
ସେଟା ଏତେ ଶସ୍ତା କାମ। ତାପରେ ପରିଶ୍ରମ ପରିଶ୍ରମ ସାର୍ ଦେଖନ୍ତୁ, ଗୋଟେ ରାଜମିସ୍ତ୍ରୀ 500ଟା 700 600 ପାଇଲେଣି ସାର୍। ଏ ଭିକାରୀ କେତେ ପାଉଛନ୍ତି? କାହିଁକି ମୁଣ୍ଡ ଖଟାଅ। 1600 ଟଙ୍କା ପହଞ୍ଚୁନି ଦିନକୁ, 1200 ଟଙ୍କା। ଶନି ମନ୍ଦିର ପାଖରେ ବସୁଛନ୍ତି ଶନିବାର ଦିନ, ମୁଁ ଜଣକୁ ପଚାରିଲି କେତେ ପଡ଼ିଲା ରେ, 1200। ଛି!
ଆପଣଙ୍କର?
ମୋର ହିସାବ ନାହିଁ ଆଜ୍ଞା।
ତଥାପି ଆପ୍ରୋକ୍ସିମେଟଲି ମାସକୁ କେତେ ପଇସା ହଉଛି?
5 6।
5-6 ହଜାର?
ଲକ୍ଷ।
ଲକ୍ଷ?
ହଁ।
5-6 ଲକ୍ଷ?
କିଛି 1200 ବେଲା।
ମାନେ ଯୋଉ 5-6 ଲକ୍ଷ ମାସକୁ ରୋଜଗାର କରୁଛନ୍ତି ଆପଣ ଭିକ୍ଷାବୃତ୍ତି କରି, ଭିକାରୀ ନୁହେଁ?
ଭିକାରୀ ନୁହେଁ।
ସଫିଷ୍ଟିକେଟେଡ ଭିକାରୀ।
ନା।
ଫିର?
ଅସୁବିଧାରେ ପଡ଼ିଛି ସାର୍। ମୋର ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ ହେଇଛି, ଜାତକଟା ମୁଁ ଜନ୍ମର 21 ଦିନ ଆମର ସେଇ ଯୋଉ ନାହାକକୁ ଡାକି ଆଜ୍ଞା।
ନାହାକୁ?
ଜ୍ୟୋତିଷକୁ ଡାକି କଲେ ଆଜ୍ଞା।
ଜ୍ୟୋତିଷକୁ ଡାକି କଲେ।
22 ଦିନ ଦିନ ବୋଉ କୋଉଠି ରଖିଦେଇଛି ଆଜ୍ଞା।
ମୁଁ କଣ ଆପଣଙ୍କ ବାଁ ଭଳିଆ ଆଜ୍ଞା? କଣ?
ନା, ମୁଁ କହୁଛି।
ଆପଣ କୁହନ୍ତୁ।
ଆପଣ କିଛି କୁହନ୍ତୁନି, ମୋର ସେଟା ଢଙ୍ଗ, ମୁଁ ମଝିରେ ମଝିରେ କହିବି ଆଜ୍ଞା। 22 ଦିନ ଦିନ ବୋଉ କୋଉଠି ରଖିଦେଇଛି, ତାକୁ ଉଇ ନାଗଲେ ଆଉ କୋଉଥିରେ?
ମାନେ ଜାତକରେ?
ଆଜ୍ଞା।
ପୁଣି କହିଲେ ଆଉ ଥରେ ମୁଁ।
ଜାତକରେ।
ଆପଣ କୁହନ୍ତୁ।
ଆଜ୍ଞା, ଜାତକରେ ଉଇ ନାଗଲା। ଜାତକରେ ଉଇ ନାଗଲା ମାନେ 23 ଦିନ ଦିନ ମୁଁ ହେଇଛି କ୍ଷୀର ଖାଇବା ଛୁଆ ମୁଁ ଆଜ୍ଞା, କ୍ଷୀର ଖାଇବା ଛୁଆ ମୁଁ। 23 ଦିନ ମୋ ବୋଉ ମରିଗଲା। ଲୋକ କହିଲେ ସାର୍ ଜନ୍ମ କଲାବେଳେ ମଲାନି, 22 ଦିନ ପରେ ଘା ଶୁଖିଲା ପରେ କାହିଁକି ମଲା? କିନ୍ତୁ ମରିଗଲା କାହିଁକି ଆଜ୍ଞା? ମୋ ଜାତକ ଉଇ ଲାଗିଛି। ତା 17 ଦିନ ପରେ ବାପା ଚାଲିଗଲେ ଆଜ୍ଞା, ବାପା ପଳେଇଲେ। ମୁଁ ଆମ ସାନ ଭାଇଟା ଏଇ ଯୋଉ ବାହାନଗାରେ ଟ୍ରେନ ଆଜ୍ଞା, ସେଇଥିରେ ସିଏ ଚାଲିଗଲା।
କଣ ବାହାନଗା ଟ୍ରେନ ତ ଏବେ ଏବେ ହେଲା?
ଏବେ ଏଇ ଭାଇ ଏବେ ଗଲା।
ଓ, ଭାଇ ଏବେ ଗଲା।
ଜାତକ ଉଇ 22 21 21ରେ ଜାତକ ଆଜ୍ଞା, 22ରେ ଉଇ। ସେ ଜାତକରେ ଆଉ କଣ ରହିଲା?
କିଛି ନାହିଁ।
ଡଙ୍ଗାରେ ବସିକି ମାଛ ଧରିବା ନେଇ ସାଙ୍ଗମାନଙ୍କ ସହିତ ଗଲା ଥର ଏଇ 4-5 ବର୍ଷ ତଳେ ମହାନଦୀରେ ଯାଉଥିଲି, ଡଙ୍ଗା ଉଲ୍ଟି ପଡ଼ିଲା, ସବୁ ଗୁଡ଼ା ମରିଗଲେ, ମୁଁ ବଞ୍ଚିଗଲି ଆଜ୍ଞା। ଜାତକ ଉଇ। ତେଣୁ ମୁଁ ଦେଖିଲି ଯୋଉ ଜାତକରେ ଉଇ ନାଗି ଯାଇଛି ତାକୁ କିଏ ବଞ୍ଚେଇବ? ମୁଁ ଏଇ ଦୁଃଖ କଥା ଆପଣଙ୍କୁ କହି ଆପଣ କାନ୍ଦିବେ। କାନ୍ଦିଲା ପରେ ବସରେ ଯିବା ନାହିଁ, କ'ଣ ସାହାଯ୍ୟ ସାହାଯ୍ୟ କହିକି 100 200 ମାଗିକି ଚଳେ। ଏମିତି ହଜାରେ କିଏ ଗୋଟେ ଗୋଟେ ଭଲ ଲୋକ ଅଛନ୍ତି। ବେଳେବେଳେ ବିଭିନ୍ନ କଥା ଇମୋସନାଲି ମୋର ସବୁ ଦୁଃଖ ଗୁଡ଼ା କହିଦେଲା ପରେ।
ମାନେ ଏବେ ଯେତେ ଗୁଡେ ଷ୍ଟୋରି ବର୍ତ୍ତମାନ କହିଲେ ଆପଣଙ୍କର ଜାତକରେ ଉଇ ଲାଗିବା କଥା ଆଉ
ସବୁ ସତ। ସେଇ ଦୁଃଖ ଗୁଡ଼ା ହିଁ ମୁଁ କହେ, ମୋର କିଛି ନାହିଁ। ମୋ ସାନ ଭାଇଟାର ଫାଷ୍ଟ ଗୋଡ଼, ମୋର ଏଇଟା କ'ଣ ସତ ଗୋଡ଼ ବୋଲି ଭାବୁଛନ୍ତି?
ଆଉ ଏଇଟା ମିଛ ଗୋଡ଼?
କାଠ ଗୋଡ଼।
ନାମ ଏଟା ଗୋଟେ ରକ୍ତ ସଞ୍ଚାଳନ ହଉଛି।
ସେଟା ସିଲିକନ ଲଗା ହେଇଛି। ଏବେ ଯେମିତି ଏଇ ଯୋଉ କିନ୍ନର ମାନେ ଲଗାଉନାହାନ୍ତି, ସେମିତି ଏଇଟା ଦେଖାଯାଉଛି ସେମିତି, କିନ୍ତୁ ପିଟିବେ
ଠକ୍ ଠକ୍ ହବ।
ଏଇ ଦେଖନ୍ତୁ, ଦେଖୁନାହାନ୍ତି, ଅଡ଼ିଓ ଭିଡ଼ିଓ ସମାନ, ଏକା ଏକା କାଠ ଗୋଡ଼।
କାଠ ଗୋଡ଼।
କେମିତି କଟିଲା ପଚାରୁନା।
କେମିତି କଟିଲା?
ଟ୍ରେନରେ ସାର୍ ଯାଇକି ମୁଣ୍ଡ ଦେଇଥିଲି ମୁଁ। ଭାବିଲି ଗୋଟେ କେବଳ ମୁଣ୍ଡଟି ଯାଉ, ଏଟା ଚାରି ଫାଳ ହବା କ'ଣ ନିହାତି ଦରକାର ଆଜ୍ଞା? ମରିବୁ ତ ମୁଣ୍ଡଟା କଟିଗଲେ ହିଁ ମରିବୁ।
ମରିବୁ।
ମୁଁ ସାର୍ ଏପଟ ଟ୍ରେନଟାରେ ମୁଣ୍ଡ ଦେଇକି ଆରପଟ ଆଉ ଗୋଟେ ଟ୍ରେନ ଲାଇନରେ ମୋର ଗୋଡ଼ଟେ ଥିଲା ସାର୍। ମୁଁ ଗୋଟେ ଭାରି କଷରେ ଶୋଇଥିଲି, ଖାଲ ମଝିରେ ଥିଲା, ମୁଁ ସାର୍ ଏମିତି ଶୋଇଥିଲି।
ଏଠି ଆଉ ଆକ୍ସନ କରନ୍ତୁ।
ନା, ମୁଁ ସାର୍ ମୁଣ୍ଡଟା ଏଇପଟେ ଆଜ୍ଞା, ବୁଝନ୍ତୁ କଥାଟା।
ଗୋଡ଼ ପକାନ୍ତୁ ତଳକୁ, ସେ ସିଲିକନ ଗୋଡ଼କୁ। ମୁଁ ବୁଝିଛି, ଆପଣ ତଳୁ ଗୋଡ଼ ତଳୁ ଗୋଡ଼ ପକାନ୍ତୁ।
ଅର୍ଡର, ଅର୍ଡର।
ଶୁଣନ୍ତୁ।
ହଁ।
ଶଳା ଟ୍ରେନ ମୁଣ୍ଡ ଲାଇନଟାର ଗଲା ନାହିଁ, ସେ ଆଗରୁ ସେଇ ଯୋଉ ତାର ଏମିତି ହେଇକି ଶଳା ଗୋଡ଼ଟା ପଳେଇଲା ମୋର, କାଠ ଗୋଡ଼।
ବେକଟା ଗଲାନି, ଓଫୋ।
ତେଣୁ ମୁଁ କହିଲି ବଞ୍ଚିଲି ମାନେ
ଆଟଲିଷ୍ଟ ବେକଟା ଯଦି ପଳେଇଥାନ୍ତା, ଗୋଟେ ଭିକାରୀ କମି ଯାଇଥାନ୍ତା।
ସ୍ତ୍ରୀ ଗୋଟେ ବାହା ହେଇଥିଲି ସାର୍, କାହା ସାଙ୍ଗରେ ପଳେଇଲା। ସେକେଣ୍ଡଟା ଗ୍ୟାସ ରୋଷେଇ କରୁଥିଲା, ଟାଙ୍କି ଫାଟିଗଲା।
ଉଫ୍, ବଡ଼ ଭଲ ପଇସା ବି ମିଳିଥିବ ଟାଙ୍କି ଫାଟିଗଲା ବୋଲି।
ଆଜ୍ଞା।
ହଁ, ମିଳିଥିଲା।
ମିଳିଥିଲା।
ସେଟା କାହିଁ ମିଛ କହିବି?
ମିଛ କାହିଁ କହିବି?
13 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଥିଲା, ମିଳିଗଲା।
ମିଳିଗଲା, ହଁ।
ଦିଟା ପ୍ରିମିୟମ ଦେଇଥିଲି।
ହଁ କି?
ହଁ।
ହଁ, ହଉ।
1700 1700 3400 ଟଙ୍କା ଦେଇଥିଲି, ମିଳିଲା ତାର କେତେ 13-14 ଲକ୍ଷ ଟଙ୍କା।
ନାଇଁ, ଏମାନେ ଆପଣ ଗ୍ୟାସ୍ ଟାଙ୍କି ଫାଟିଗଲେ କମ୍ପାନୀ ମଧ୍ୟ ଇନ୍ସୁରାନ୍ସ ଦେବ। ଆପଣ ଯଦି ନ କରିଛନ୍ତି, ଇମିଡିଏଟଲି କରିକି ନେଇ
ନା, ମୁଁ ସେଟା ନେଇ ଆସିଛି। ଏଇ ଥାର୍ଡଟା ମରି ନାହିଁ, ସାଙ୍ଗରେ ଅଛି।
ନାଇଁ, ତାକୁ ମାରି ଦିଅନ୍ତୁ, ଲାଗି ପଡ଼ିକି ତାକୁ ମାରି ଦିଅନ୍ତୁ ନହେଲେ।
ନା ଆଜ୍ଞା, ସେ ମୋର ଭାରି ଉପକାରୀ, ମୋ ଡାହାଣ ହାତ ସାର୍।
ମାରିବେନି? ହଁ।
ଆଜ୍ଞା, ମୋ ଡାହାଣ ହାତ।
ବାଁ ହାତଟା ଆପଣ, ଡାହାଣ ହାତଟା ସ୍ତ୍ରୀ?
ନା।
ଆଉ?
ବାଁ ହାତଟା ମୋର ଆଉ ଗୋଟେ ଅଛି, ଶାଳୀ। ଆମେ ତିନି ଜଣ, ସ୍ତ୍ରୀ, ମୁଁ ଆଉ ମୋ ଶାଳୀ। ଆମର ଗୋଟେ ଟିମ୍ ଅଛି ସାର୍। ଆମ ଟିମ୍ର ହିଁ ମାଗାମି କରି ଚଳୁଛୁ ଆଉ।
ମାନେ ସମସ୍ତେ ଟିମ୍ ସାରା ଏମିତି ଏମିତି ଯୋଉ ଲୋକଙ୍କୁ ଠକାମି କରିକି ଚଳନ୍ତି।
ଠକାମି ନୁହଁ ସାର୍, ଠକାମି ନୁହଁ। ଏତିକି ଦୁଃଖ ମୋର ଯେତିକି ଅଛି ଆଜ୍ଞା, ଏତିକି ଦୁଃଖ ମୁଁ ଯାହା ପାଖରେ କହିଲେ ସେ ଦେଇ ଦଉଛନ୍ତି।
ମାନ୍ୟବର ଅଦାଲତଙ୍କୁ ଏଠି ଅନୁରୋଧ କରୁଛି, ଅଭିଯୁକ୍ତ ସତ୍ୟ ଦାସ କୋଉଭଳି ଭାବରେ ଲୋକମାନଙ୍କୁ ଚିଟିଂ କରୁଛନ୍ତି, ତାଙ୍କ ଯେଉଁ ଟିମ୍ ନେଇକି ଶାଳୀ, ସ୍ତ୍ରୀ ଏବଂ ସେ ନିଜେ ଚିଟିଂ କରୁଛନ୍ତି, ତାର ଏକ ଉଦାହରଣ ଦେବା ପାଇଁ।
ଅନୁମତି ଦିଆଗଲା।
ଜୟ ମା ତାରିଣୀ। ଓಂ।
ଆରେ, ବସିକିରି ବସିକିରି କୁହନ୍ତୁ।
ନା, ମତେ ବିଚାରପତି ଅନୁମତି ଦେଇଛନ୍ତି। ମୁଁ ଲୋକଙ୍କୁ, ଆପଣ ମତେ କିନା ଚୋର ହାରାମଜାଦା ଏଇଠି କହିଦେବେ, ମୁଁ ପ୍ରମାଣ କରିକି ଦେଖେଇବି। ଓಂ ହ୍ଲିଂ କ୍ଲିଂ ଶ୍ଲିଂ କ୍ଲିଂ ମା ତାରିଣୀ କ୍ଲିଂ ବ୍ଲିଂ ବ୍ଲିଂ ଘଟଗାଁ ବାସିନୀ, କରୁଣା କରିବୁ ମତେ ଜନନୀ ତୁ କରୁ। ଆଜି ମା ତାରିଣୀଙ୍କର ପବିତ୍ର କଥା ମୁଁ ଏଇଠି 2 ମିନିଟ୍ ସମସ୍ତଙ୍କ ଆଗରେ କହିବି। ମା ତାରିଣୀ ବିପଦରୁ ତାରଣ କରନ୍ତି ବୋଲି ଆଜ୍ଞା ସିଏ ମା ତାରିଣୀ। ଯିଏ ଯେତେବେଳେ ଯୋଉଠି ଡାକିଛି, ପ୍ରତ୍ୟକ୍ଷ ମା ତାରିଣୀ ସେଇଠୁ ଓ ବୋଲି ଶୁଣନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ମା ତାରିଣୀଙ୍କର ଗୋଟେ ଯଜ୍ଞ କରିବି ଏଇ ଆସନ୍ତା ମାସ। ଏବଂ ସମସ୍ତେ ସିନା କହନ୍ତି ମୁଁ କୋଟି କୋଟି ଟଙ୍କାର ମାଲିକ, କିନ୍ତୁ ମୁଁ ସତରେ ସେଇଆ ନୁହେଁ। ମାଆଙ୍କୁ ଭରସା କରିକି ଆଜ୍ଞା, ଆପଣ ଭାବୁଥିବେ ମୁଁ ଏଇଟା ସୁଟ୍ ବୁଟ୍ ପିନ୍ଧିକି ଆସିଛି, ଆପଣ ଭାବିଥିବେ ଏଇଟା ଆଜ୍ଞା ମୋର ଲାପଟପ୍। ମୁଁ କାହିଁକି ଲୁଚେଇବି ଆଜ୍ଞା? ଏଇଟା ଦେଖାଯାଉଛି ଲାପଟପ୍ ଭଳିଆ, ଭିତରେ ଆଜ୍ଞା ମୋର ଡାଇରୀଟା ଥିବ, ଏ ଚିଡ଼ା ଡାଇରୀ, ଆଉ କିଛି ନଥିବ। ଲାପଟପ୍ ଫାପଟପ୍ କିଛି ନାହିଁ ଆଜ୍ଞା। କାରଣ ମୁଁ ଜାଣିଛି ଆଜିକା ଦିନରେ ଆଜ୍ଞା ଭେକ ନଥିଲେ ଭିକ ମିଳେ ନାହିଁ। ତେଣୁ ଆପଣଙ୍କ ଜାଗାକୁ ଯେତେବେଳେ ଡାକିଲେ, ଏଡ଼େ ବଡ଼ ଲୋକ ବସିଛନ୍ତି, ମୁଁ ଏଇଠି ଆସିଲି। ମା ତାରିଣୀଙ୍କ କଥାଟାକୁ କିଏ କ'ଣ ମିଛ କହିପାରିବ ଆଜ୍ଞା? ତେଣୁ ମୁଁ ମୁକ୍ତ ହସ୍ତରେ କହୁଛି, ଆଜି ଏଇଠି ଏତେ ଲୋକ ଅଛନ୍ତି ଏବଂ ଶିକ୍ଷିତ ବିଜ୍ଞ ଲୋକ, କେହି କ୍ୟାମେରା ଆଗରେ ଯିଏ ଯିଏ ଦେବେ ସିଏ ସିଏ ଦେଖାଯିବେ, ଏତିକି ବି ଜାଣିଥାନ୍ତୁ। କ୍ୟାମେରା ଭାଇ ଯଦି ନଗେଇଛ ସତରେ ଦେବ। ମା ତାରିଣୀଙ୍କ ଯଜ୍ଞ ପାଇଁ ମୁଁ ମାଗୁଛି, ଯିଏ ଯାହା ହେଲେ ଦିଅନ୍ତୁ। ଭାଇ ସାର୍ ଟିକେ ଖାଲି ସମସ୍ତେ କିନ୍ତୁ ଦେବେ, ତମ ଗୋଡ଼ ହାତ ତଳେ ପଡୁଛି। ମା ତାରିଣୀ, ତମେ ମା ତାରିଣୀ, କୋଉଠି ଅଛ ତମେ ମା, ଦିଅ ମତେ 20 ଟଙ୍କା ଛୋଟ ଲୋକ ଦଉଛ, ହଉ ଦିଅ। ମାଙ୍କୁ ଦଉଛ ନା ଏଟା କାହାକୁ ଦଉଛ? ମା ତମ ପାଇଁ ତମ ନା ଦଉନ, ଦିଅ। 500 ଟଙ୍କା ଦେଇ ସାରିଲଣି ମାଙ୍କୁ ଦେଇକି ଛୋଟଲୁ କି ଏଡ଼େ ଛୋଟଲୁ ଦିଅ ତମେ। ହଁ, ମାଙ୍କର କଲ୍ୟାଣ ହଉ, ତମ ଛୁଆ ପିଲା ଭଲ ରୁହନ୍ତୁ, ସାରଙ୍କର ପ୍ରମୋସନ ହଉ, ଦୋକାନ କରିଥିଲେ ବେପାର ହଉ। ମା ତାରିଣୀଙ୍କ ଯଜ୍ଞରେ ଯିଏ ଦବ, ଛୁଆ ପୁଆ ତମେ ନାହିଁ ଅଛି କି ପଇସା ପତ୍ର ନାହିଁ, କଲ୍ୟାଣ କରନ୍ତୁ, ତମ ଛୁଆ ଫ୍ରି ଦିଅ ହେଇଲୋ। ହଁ, ମତେ ନେଇକି ଆସିଥିଲେ, ତମ ପାଖରେ ପଇସା ଥିଲା, ଗଲାବେଳେ ମୁଁ କହିଥିଲି ଯେଉଁ ମା ତାରିଣୀ ଲୋ ମା ତାରିଣୀ ସାହା କରିଥିବୁ ଭକ୍ତ ଜନଙ୍କୁ। ଟାଇମ୍ ଓଭର, ଗଣନ୍ତୁ।
1820।
1820। କେତେ ସମୟ?
ଅଧ ମିନିଟରେ ବି ହେଇନି।
1800 ଟଙ୍କା ସାର୍। ଆପଣମାନେ କେହି ଫେରସ୍ତ ନେବେ କି? ମାଙ୍କ ଯଜ୍ଞ କଥା ଫେରସ୍ତ ନେବେ କି? ଜୟ ମା ତାରିଣୀ। 1850। ପଚାରନ୍ତୁ, ମୁଁ ଏଥିରେ ଯଜ୍ଞ କରିବି? ପଚାରନ୍ତୁ, ମାଙ୍କ ନାଁରେ ନେଇଛି, କରିବି କି? ଖାଇପାରିବି କି? ନଡ଼ିଆ ଗୋଟେ କିଣିକି 10 ଟଙ୍କାରେ ପଠେଇଦେବି।
ମାନେ ଏ ଯୋଉ ଆପଣ ଯୋଉ ବର୍ତ୍ତମାନ କହିଲେ ଯେ ଯଜ୍ଞ କରିବା କଥା, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା।
ଯଜ୍ଞ ମାନେ କ'ଣ? ସେବା। ଯଜ୍ଞ ମାନେ ଆଜ୍ଞା ଦାନ।
ଦାନ।
ଯଜ୍ଞ ମାନେ ସେବା। ମାଙ୍କୁ ନଡ଼ିଆଟେ ଦେଇଦେଲି, ହେଇଗଲା।
ମାନେ ବସ୍ତ୍ରମ ଭାବେ ସୂତ୍ରମ।
ମୁଁ ବର୍ତ୍ତମାନ ଏଇନା 30 ଜାଗାରେ ମାଗିବି, ମୋର ଏଇନା 18 30 54, 50,000, 54,000 ଟଙ୍କା ହେଇଯିବ। ହେଇଗଲା ପରେ ମୁଁ 54,000 ଟଙ୍କା ଯଜ୍ଞ କରି ମୁଁ କ'ଣ ଅମ୍ବାନୀ ଆଜ୍ଞା? ମୋର 5400 ଖର୍ଚ୍ଚ ହବ, ଆଉ ଯୋଉ ରହିଲା ମୋ ପିଲା ଛୁଆ ପରିବାର କେମିତି ଚଳିବେ ଆଜ୍ଞା? ମାଙ୍କ କାମ ବି ହେଲା।
ମାନେ ମାଙ୍କର କାମ ବି ହେଲା, ଆପଣଙ୍କ ପରିବାର ବି ଚଳିଲା।
ଇଏ ହଉଛି ମା। ସିଏ କୁହେ ତୁ ଯାହା ବି କରୁଛୁ କରେ ଧନ, ପେଟକୁ ଦାନା ଗଣ୍ଡେ ନଉଥିବୁ ଆଜ୍ଞା, ସ୍ତ୍ରୀ କି ଶାଢ଼ୀ ଖଣ୍ଡେ ଦଉଥିବୁ ଆଜ୍ଞା, ଶାଳୀକି ଭଲ ପାଉଥିବୁ।
ଆପଣ ଏଇଭଳି ସବୁ କାମ କରିବା ଦ୍ୱାରା ଲୋକମାନଙ୍କର ବର୍ତ୍ତମାନ ମଣିଷ ଏବଂ ମଣିଷଙ୍କ ଭିତରେ ଯେଉଁ ଗୋଟେ ବିଶ୍ୱାସ ଥିଲା, ସେ ଆସ୍ତେ ଆସ୍ତେ ସବୁ ବନ୍ଦ ହେବାକୁ ବସିଲାଣି। ଏମିତି କାହିଁ କରୁଛନ୍ତି? ଆପଣଙ୍କୁ ଟିକେ ଖରାପ ଲାଗୁନି?
ହଁ, ଖରାପ ଲାଗେ ସାର୍, କିନ୍ତୁ ସାର୍ ସତ କଥାଟି କହୁଛି ଯେ କିଏ ଏଠି ମିଛ ନୁହେଁ। ଯେ ଆପଣ ଓକିଲାତି କଥା କୁହନ୍ତୁ, ମିଡ଼ିଆ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ନେତା ଗୁଡ଼ା ତ ମିଛରେ ପହଁରନ୍ତି। ଆପଣ ଯେହେତୁ ଓକିଲାତି କି ଲୋକ କହନ୍ତି ସତକୁ ମିଛ, ମିଛକୁ ସତ କରିବା ପାଠ ଆପଣଙ୍କର। ଇଏ ଯୋଉ ଯାହା କଥା କହିବେ, ସମସ୍ତଙ୍କ ଭିତରେ ବିଶ୍ୱାସରେ ହିଁ ବଞ୍ଚିଛନ୍ତି। ଆପଣ ହାଟରୁ ଆଜ୍ଞା, ହାଟକୁ ଯାଇଛନ୍ତି ଆଳୁ ଆଣିବା ନେଇ ଆଜ୍ଞା, ହାଟକୁ ଯାଇଛି ଆଳୁ ପଲିଥିନଟରେ ଯେଉଁ କିଲେ ଆଳୁଟେ ରଖିଛନ୍ତି ଆଜ୍ଞା, ଆପଣ ସେ ପଲିଥିନକି ବି ବିଶ୍ୱାସ କରିଛନ୍ତି ଯେ ତୁ ମୋତେ ନେଇକି ମୋ ଘର ପାଖରେ ପହଞ୍ଚିବୁ। ତ ସେଇ ବିଶ୍ୱାସଟାକୁ ବେଳେବେଳେ ଏତେ ବି କରିବା କଥା ନୁହଁ ଯେତିକି ସତରେ ଦରକାର। ଆପଣଙ୍କର ବିଭିନ୍ନ ସଂସ୍ଥାରେ ସମସ୍ତେ କହନ୍ତି ବିଶ୍ୱାସ ମିଳଇ ବିଷ୍ଣୁ। ମୁଁ ମୋ ବିଶ୍ୱାସରେ ଲୋକଙ୍କୁ କହୁଛି, ସେମାନେ ତାଙ୍କ ବିଶ୍ୱାସରେ ମୋତେ ଦେଉଛନ୍ତି। ବେଳେବେଳେ ଏମିତି ବି ହେଇଯାଉଛି ଯେ ସେମାନେ ପଛରେ ବୁଝୁଛନ୍ତି ଏତେ ବିଶ୍ୱାସ କରିକି ଆମର ଭୁଲ ହେଇଗଲା କି। କିନ୍ତୁ ସାର୍, ଏଇ ଯେଉଁ ବିଶ୍ୱାସରେ ବିଷ ଦେବା କଥା କହିଲେ, ମୋତେ ଲାଗୁଛି ଏ ଦୁନିଆରେ ଚଳିବା ପାଇଁ ଯେଉଁ ପାଠଟି ଦରକାର ସେ ଭିତରେ ଏ ବିଶ୍ୱାସ କଥା ନାହିଁ। ଏଠି ସମସ୍ତେ ପରସ୍ପର କାନ୍ଧରେ ଗୋଡ଼ ରଖିକି ଉପରକୁ ଉଠିବା ଲାଗି ଆଜ୍ଞା ଟ୍ରାଏ କରୁଛନ୍ତି।
ଟ୍ରାଏ କରୁଛନ୍ତି।
ମୁଁ ବି ମୋ ବାଟରେ ଚାଲିଛି। ଏଇ ପ୍ରୋସେସରେ ଯଦି କାହାର ବିଶ୍ୱାସ ଭାଙ୍ଗିଗଲା, ମୋର ସମ୍ପର୍କ ନାହିଁ। ଆଉ ଏଠି ଯେଉଁ ଆପଣ କହୁଛନ୍ତି ଦୁଇଟା ମୁହଁ କରନି, ଗୋଟିଏ ମୁହଁରେ କଥାବାର୍ତ୍ତା କର, ଭିତର ମଣିଷ ପଦାର ମଣିଷ ଗୋଟେ ହେବା ଦରକାର ଆଜ୍ଞା।
ଗୋଟିଏ ହେବା ଦରକାର।
କୋଉ ମଣିଷଟିର ଏଇଠି ଗୋଟେ ମୁହଁ? ରାବଣ ଟ୍ୟୁସନ ହବ ଗୋଟେ ବହୁରୂପୀ ଏଣ୍ଡୁଅ ଆଜ୍ଞା।
ବହୁରୂପୀ ଏଣ୍ଡୁଅ
ସୁଇସାଇଡ୍ କରିଦେଲା।
ମାନେ ଏଣ୍ଡୁଅଟା ସୁଇସାଇଡ୍ କରିଦେଲା?
ବହୁରୂପୀ ଏଣ୍ଡୁଅ ସାଙ୍ଗେ ଗୋଟେ ସୁଇସାଇଡ୍ ନୋଟ୍ରେ ଲେଖିକି ଯାଇଥିଲା ଯେ ରଙ୍ଗ ବଦଳେଇବାରେ ଆଜ୍ଞା, ରଙ୍ଗ ବଦଳେଇବାରେ ମୁଁ ମଣିଷଠୁ ହାରିଗଲି। ତ ଏ ମଣିଷମାନଙ୍କ ଭିତରେ ଯେତେବେଳେ ମୁଁ ଚଳିବି, ମୋତେ ବି ଭେରାଇଟି ରଙ୍ଗ ମାରିବାକୁ ପଡ଼ିବ, ନହେଲେ ଏ ଦୁନିଆରେ ଆପଣଙ୍କୁ କେହି ପଚାରିବେ ଆଜ୍ଞା।
ନାହିଁ
ଠିକ ନା ନାହିଁ ଆଜ୍ଞା? ଆଜ୍ଞା ଠିକ। ତେଣୁ ମୁଁ ଗୋଟେ ମୋ ବାଟରେ ଚାଲିଛି, ସମସ୍ତେ ସମସ୍ତଙ୍କ ବାଟରେ ବିଶ୍ୱାସ ଜିତିଲେ ହିଁ ଖେଳ କରିହୁଏ ଆଜ୍ଞା। ଆପଣ ଯଦି ମୋତେ ଠକେଇ ଦେଲେ ଲକ୍ଷେ ଟଙ୍କା, କାହିଁକି ଠକେଇ ଦେଲେ କହିଲେ?
କାହିଁକି ଠକେଇ ଦେଲେ?
କାରଣ ମୁଁ ଆପଣଙ୍କୁ ବିଶ୍ୱାସ କରୁଥିଲି। ତ ଏଇ କଥାଟା କାହା ଜୀବନରେ ହେଇନି? ଆପଣଙ୍କ ବିଶ୍ୱାସରେ କିଏ କିଏ ଥର ଥର ଦେଇନାହାନ୍ତି? ମୁଁ କ'ଣ ଭାରତର 150 କୋଟି ଲୋକଙ୍କୁ ଏ ଦେଇପାରିବି କି? ଏଇ ମଝିରେ ଗୋଟେ ପରସେଣ୍ଟ 2% ଘର ପରିବାର ଚଳିବା, ସ୍ତ୍ରୀ କି ତ ଜାଣିଛନ୍ତି, ଗହଣା ନହେଲେ ମାଇକିନା ରହିବନି। ତାପରେ ଶାଳୀ କଥା କୁହନ୍ତୁ, ଘର
ଅର୍ଡର, ଅର୍ଡର। ତାଙ୍କ ବିରୁଦ୍ଧରେ ଆଉ କ'ଣ ସବୁ ଅଭିଯୋଗ ଅଛି ସେ କଥା ପଚାରନ୍ତୁ।
ମାନ୍ୟବର ଅଦାଲତଙ୍କୁ ମୁଁ ଏବେ ଜଣାଇ ଦେବା ପାଇଁ ଚାହେଁ, ଏ ଯେଉଁ ଅଭିଯୁକ୍ତ ସତ୍ୟ ଦାସ ଅଛନ୍ତି ତାଙ୍କର କଳା ସାମ୍ରାଜ୍ୟ ବିଷୟରେ ଏ ଯେଉଁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ସେ ବୋଲି ନିଜେ ଆଡମିଟ୍ କରୁଛନ୍ତି ମାନ୍ୟବର ଅଦାଲତଙ୍କ ସାମ୍ନାରେ।
ଆଜ୍ଞା। ଛୁଏଁ ଦେଲେ ନା ଆଜ୍ଞା, ଛୁଏଁ ଦେଲେ ଯୋଉ ସେ ଯୋଉ ଆଜ୍ଞା ଛୁଇଁଲେନି।
ଅଭିଯୁକ୍ତ ସତ୍ୟ ଦାସଙ୍କର ସ୍ତ୍ରୀ ଶ୍ରୀମତୀ ତନୁଶ୍ରୀ ଦାସ ଆଜି ଅଦାଲତରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଅଦାଲତର କାଠଗଡ଼ାକୁ ଡକାଯାଉ। ସେ କେଉଁଭଳି ଭାବରେ ଲୋକମାନଙ୍କୁ ଠକୁଛନ୍ତି, କେଉଁଭଳି ଭାବରେ କୋଟିପତି ହେଇଛନ୍ତି ଏବଂ ସେ ଯେଉଁ ଆମର ଯେଉଁ ଭଦ୍ରଲୋକ ବସିଛନ୍ତି ସେ କିଭଳି ଭାବରେ ତାଙ୍କୁ ସହଯୋଗ କରୁଛନ୍ତି, ତାହା ଆଟଲିଷ୍ଟ ସମାଜ ଜାଣିବା ପାଇଁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି।
ଶ୍ରୀମତୀ ତନୁଶ୍ରୀ ଦାସ ତରଙ୍ଗ ଅଦାଲତର କାଠଗଡ଼ାକୁ ଆସନ୍ତୁ।
ଶ୍ରୀମତୀ ତନୁଶ୍ରୀ ଦାସ ହାଜିରି ହୋ। ଶ୍ରୀମତୀ ତନୁଶ୍ରୀ ଦାସ ହାଜିରି ହୋ।
ଏଇଠି ଅଛି, ଏଠି।
ଶ୍ରୀମତୀ ତନୁଶ୍ରୀ ଦାସ ହାଜିରି ହୋ।
ଭାରି ମଡନ ମୋର, ସେ ଖାଲି ଶାଢ଼ୀ ବାଧ୍ୟରେ ପିନ୍ଧିକି
ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ଆଉ ମୁଁ କଣ ମିଛ କୁହେ ନା କଣ? ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ସତ ଛଡ଼ା ଆଉ କିଛି କହିବେ ନାହିଁ।
ସତ ଛଡ଼ା ଆଉ କିଛି କହିବି ନାହିଁ।
ତମେ ଅତି ଗୋଟେ ଚୂନ ମାରୁଛ। ସେ ତ କହିଲା କହିଲା ଗୋଟେ ସୁନ୍ଦର ଦେଖିଲା ମାନେ ନାଗି ଯାଉଛି।
ପାଟି ଟିକେ ଚୁପ୍ କରି ବସନ୍ତୁ ଦୟାକରି। ତନୁଶ୍ରୀ ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କର ସ୍ୱାମୀ ଆପଣ ତାଙ୍କୁ କୋଟିପତି କରିବାରେ ତାଙ୍କ ଆପଣଙ୍କର ବହୁତ ବଡ଼ ହାତ ରହିଛି।
ଆଜ୍ଞା। ଆଜ୍ଞା।
ନା, ମୁଁ ସାର୍ ଯଦି 2 କୋଟିପତି, ଇଏ କୋଟିପତି, ମୁଁ କୋଟିପତି, ଆଉ ଗୋଟେ ଗୋଟେ 2 କୋଟିପତି।
ଆଚ୍ଛା, କେମିତି ଠକନ୍ତି ଆପଣ, କେମିତି ସହଯୋଗ କରନ୍ତି?
ନା, ସିଏ ସେଇ ଟାଇପ୍ର ନୁହଁ, ସିଏ ବାହାରକୁ ଯାଉନି। ଇଏ ଦେଖା ହଉଛି ମାଲ ପଦାକୁ ଗଲା ଭଳିଆ, 16 ଡିଗ୍ରୀ ଭିତରେ ରହୁଛି ସବୁବେଳେ।
ମୋର ଭୂମିକା ହେଉଛି, ମୁଁ ଆଜ୍ଞା ଘରୁ ବାହାରକୁ ବାହାରେନି, ମୋ ଯାହା କାମ ସବୁ ମୋବାଇଲରେ।
ମାନେ ଘର ଭିତରେ ମୋବାଇଲ ଦିଏ?
ଆଜ୍ଞା।
ଇଏ ସାଇବର ଠାରୁ ଆହୁରି ଅପଡେଟେଡ ଦେଖନ୍ତୁ।
ମୁଁ କିଛି କରେନି ଘରେ। ମୋର ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ଯୋଉଥିରେ କି ମୁଁ ଖାଲି ଫ୍ରେଣ୍ଡସ୍ ବନାଏ। ମୋର ଖାଲି ବଡ଼ ବଡ଼ିଆ ମାନେ OAS IAS ଏଇ ଟାଇପ୍ର ସବୁ।
ବିଲ୍ଡର, ମନ୍ତ୍ରୀ, କୋଟିପତି, ଚୋରି ଭଳିଆ ଅଡି ବଦଳଉଥିବେ ସେଇଭଳିଆ ଲୋକକୁ ସବୁ।
ଚଢି ଭଳିଆ?
ଅର୍ଡର, ଅର୍ଡର, ତାଙ୍କୁ କହିବାକୁ ଦିଅନ୍ତୁ।
ଅଡି ସାର୍, ଅଡି।
ଅଡି, ଅଡି କାର।
ଚଢି ଭଳିଆ ଅଡି ଯୋଉମାନେ ବଦଳାନ୍ତି।
ଓ, ଅଡି କାର।
ଆଜ୍ଞା।
ଓହୋ।
ସେଇଭଳିଆ ସବୁ friends।
ଆପଣଙ୍କ ଚଢି ଚାରିଟା ଥିଲେ ତାଙ୍କର ଅଡି ଚାରିଟା ଥିବ ଆଜ୍ଞା।
ହଉ ହଉ।
କୋଟିପତି।
ହଁ, ଓ ସେମାନେ ହଉଛନ୍ତି ତାଙ୍କ ଆପଣଙ୍କର ଫ୍ରେଣ୍ଡସ୍।
ସେମିତିଆ friends। ଆଜ୍ଞା। ଭିଡ଼ିଓ କଲ୍ ତ ମୋର ଫେସ୍ ମୁଁ ଜମା ଦେଖାଏନି। ମୁଁ ସାର୍ ୟୁଟ୍ୟୁବରୁ ଏମିତିଆ ସବୁ ଯୋଉ ସେଇ ଟାଇପ୍ର।
ୟୁଟ୍ୟୁବରେ ମିଳେନି ଏଗୁଡ଼ା। ଗୁଲୁଗୁଲୁ।
ଗୁଗୁଲ ସାର୍, ଗୁଗୁଲରୁ ସବୁ ସେଇ ଟାଇପ୍ର ଭିଡ଼ିଓ ଡାଉନଲୋଡ୍ କରିକି ସେ ଏଡିଟରକୁ, ମୋ ସାଙ୍ଗକୁ ଦେଇଦିଏ, ସେ ମୋ ଫେସ୍କୁ ଜଏନ୍ କରିକି ସେମାନଙ୍କୁ ପଠେଇଦିଏ।
ମୁଁ ତ download କରେ, ସିଏ କୋଉ ଜାଣିବ, ୟୁଟ୍ୟୁବରେ ଖୋଜେ ସିଏ।
କ'ଣ ସେ ଭିଡ଼ିଓ ପଠାନ୍ତି କ'ଣ?
ଆପଣ ସାର୍ ଟିକେ ବୁଝନ୍ତୁ, ମୁଁ କ'ଣ ସେମିତି ଝିଅ ଭଳିଆ ଆପଣଙ୍କୁ ଦେଖାଯାଉଛି?
କଥାଟା ଟିକେ ଶୁଣନ୍ତୁ, ସେ ଆପଣ ସେ ସ୍ତ୍ରୀ ଲୋକ ବୁଝେଇ ପାରୁନାହାନ୍ତି, ମୋ ପାଖକୁ ଆସନ୍ତୁ।
ତମେ ବେଶୀ ଖୋଲିକି କୁହ।
ନା, ମୁଁ କ'ଣ ଆଉ ଏଇଟା ଭଲ ଭଲ ଲୋକ ଗୁଡ଼ାକ ସେ ସବୁ ଫେସବୁକରେ ରଖିଛି, ଟଙ୍କା ପ୍ରବଳ ସେ। ତାପରେ ସିଏ ସବୁ ଗୋଟେ ଗୋଟେ ଅଛନ୍ତି ସାର୍, ତାଙ୍କର ଯିବା ବେଳ।
ଯିବା ବେଳ ମାନେ?
ମାନେ ଏଇ ଗଙ୍ଗା ପାଣି ଖୋଜିଲେଣି, ମାନେ ଚାଲିଯିବେ 78, 72, 50।
ଆଉ ଜଣେ ବା ଥିଲା 82।
82। ସାର୍ ଶୁଣନ୍ତୁ, ଇଏ ତାଙ୍କ ସାଙ୍ଗେ ଟିକେ ଆପଣ ନା ଭାରି କ୍ୟୁଟ୍।
ମାନେ ଫେସବୁକ୍ ମାଧ୍ୟମରେ?
Video call.
Video କଲ୍ରେ।
ହୁଁ, ତାପରେ ସିଏ ତାଙ୍କ ଭିତରେ ଟିକେ ଉତ୍ପାତ ଆରମ୍ଭ। ବୃଦ୍ଧସ୍ୟ ଚତୁର୍ଗୁଣେ ଆଜ୍ଞା, ଆଉ ଯୋଉ ବୟସ୍କ ଲୋକ ପଚାରିବେନି, ବୃଦ୍ଧସ୍ୟ ଚତୁର୍ଗୁଣେ କଣ୍ଡୁ। ତ ଇଏ ସିଏ କହିବେ, ହୁଁ, ତମେ ସୁନ୍ଦର ଦେଖାଯାଉଛ, ତମ ବେକ ବଢିଆ, ହାତ ବଢିଆ। ଇଏ ତାପରେ ମତେ ଚାହିଁବ, ମୁଁ କହିଲି ତୁ ଆଗକୁ ବଢ, ମୁଁ ସେପଟକୁ ଯାଉଛି।
ମାନେ ଗୋଟେ ଜାଗାରେ ଆପଣ ସ୍ୱାମୀ ସ୍ତ୍ରୀ ରହିକିରି ଏମିତି କରନ୍ତି?
ସେଇ ଭିଡ଼ିଓଟି ସେ ପଠେଇଦବ ଗୋଟେ ସାଙ୍ଗ ପାଖକୁ। ସେଇଥିରେ ସେଇ ଯୋଉ ଭିଡ଼ିଓ କଲ୍ ଗୋଟେ ତଳେ ଚାରି କୁଣିଆରେ ଆପଣ ଦେଖୁଥିବେ, ଯାହା କରିଛନ୍ତି ସେଗୁଡ଼ା ତଳେ ଦେଖାଉଛି, ସେଇଟାକୁ ପକେଇ ଦେଇକି ପଠେଇଦବ, କାଲି ନା ଆପଣଙ୍କ ସହିତ ହେଲା ବେଳେ ସେଇ କଥାବାର୍ତ୍ତା ମୁଁ ସେ ଭିଡ଼ିଓଟା ସାର୍ ସ୍କ୍ରିନ୍ ରେକର୍ଡ଼ିଂ ମାରିଦେଇଥିଲି। ଯୋଉ କହିଦେଲା ତାର ଫାଟିଲା। ଆଉ କାହିଁ ଫାଟିଲା? ସିଏ ସାର୍ ବଡ଼ ଲୋକ, ସମ୍ମାନ କେତେ, କେତେ ପ୍ରେଷ୍ଟିଜ, କେତେ ଖାତିର। ସେ ଜାଗାରେ ଇଏ କହିବ, ସାର୍ ହଜବେଣ୍ଡଙ୍କର ନା ଏବେ ତ ଇନକମ୍ କିଛି ନାହିଁ, ଆଉ ସିଏ ତ ସଫ୍ଟୱେୟାର ଥିଲେ ବାଙ୍ଗାଲୋରରେ, ଏବେ ପଳେଇ ଆସିଛନ୍ତି, ଭାରି କଷ୍ଟରେ ଚଳୁଛୁ ସାର୍। ଗୋଟେ ଜାଗାଟେ କିଣିଥିଲେ ସେତେବେଳେ ଯେତେବେଳେ ନୂଆ ଜଏନିଂ ବେଳେ, ଏବେ ଘର କରିବା ଲାଗି ଗଭର୍ଣ୍ଣମେଣ୍ଟ କହୁଛି, ନହେଲେ କହୁଛି ସେଟା ଲିଜ୍ କ୍ୟାନସେଲ ହେଇଯିବ। କେତେ? 1.5 କୋଟି ମାଗିଲା।
1.5 କୋଟି?
ସେ ପୁଣି ବିନା ଇନଷ୍ଟଲମେଣ୍ଟରେ।
ଏକାଥରେ ସାର୍।
ଏକାଥରେ ସାର୍ ସିଏ ଦେଲା।
ଏକାଥରେ 1.5 କୋଟି ଦେଲେ?
ହଁ ସାର୍।
ମୁଁ ସବୁ
ସାର୍, ଏଇଭଳିଆ 42 ଜଣ ଖଣ୍ଡେ ଅଛନ୍ତି ତାର।
ସାର୍, ସେ ଜାଗାଟା ବି ମତେ ଜଣେ ଗୋଟେ ସାଙ୍ଗ ହିଁ ଦେଇଥିଲା। ସବୁ ଆମର ସବୁ ସାଙ୍ଗମାନଙ୍କ ସହିତ।
ସେଇମାନଙ୍କ ଭିତରେ ଇଏ ଗୋଟେ ଭଲ ଗୋଷ୍ଠୀ ଆଙ୍କର ଚାଲିଛନ୍ତି। ମୁଁ କହିଲି ତୁ ମୋ ସ୍ତ୍ରୀ ପଛରେ ରହିବୁନି, ଆଗା ଆଜ୍ଞା ଆଗା। ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଘର, କଟକରେ ଗୋଟେ ଘର।
ମାନେ ଯୋଉ ଗୋଟେ ଗୋଷ୍ଠୀ ମଝିରେ ଯୋଉ ବ୍ଲାକମେଲିଂ କରିକିରି ସବୁ ପ୍ରକାର ପର୍ନ ଇଏ କରିକି।
ମୁଁ କାହାକୁ ମୋର ଉଦାହରଣ ନେଇନି ଆଜ୍ଞା। ମୁଁ କର୍ମ ମୋହର ନିଜେ ଗୁରୁ, ସ୍ତ୍ରୀ କି କେତେ ତୁ ପଚାରୁ, କାମ ଚାଲିଲା।
ମୁଁ ମାନ୍ୟବର ଅଦାଲତଙ୍କୁ ଏଠି ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ବିଗତ କିଛି ଦିନ ଧରି ଆପଣ ଯଦି ଦେଖିବେ, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ଚିନ୍ତିତ ଅଛନ୍ତି। ହଠାତ୍ କିଛି ବୟସ୍କ ଲୋକମାନଙ୍କ ପାଖକୁ ଗୋଟେ ଫୋନ୍ କଲ୍ଟି ଆସିବ, ଫେସବୁକ୍ ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଗୋଟେ ଫୋନ୍ କଲ୍ଟି ଆସିବ ଏବଂ ହଠାତ୍ ସେଠି ଗୋଟେ ମାନେ ଯେଉଁଟା କୁହାଯିବ ନେକେଟ୍ ହେଇକି ସେ ତାଙ୍କ ଆଗରେ ଠିଆ ହେଇଯିବେ। ଠିକ୍ ତାପରେ କିଛି ସମୟ ପରେ ତାଙ୍କ ପାଖକୁ ଗୋଟେ କଲ୍ଟେ ଆସେ ଏବଂ କୋଟି କୋଟି ଟଙ୍କା ଲୋକମାନଙ୍କଠୁ ବହୁ କଷ୍ଟ କଷ୍ଟ ଅର୍ଜିତ ଧନ ଯେଉଁମାନେ ସବୁ ରଖିଥାନ୍ତି, ସମାଜରେ ତାଙ୍କୁ ବଦନାମ କରିବା ବୋଲି କହି ଏମାନେ ତାଙ୍କୁ ଟଙ୍କା ଆଦାୟ କରନ୍ତି।
ବଦନାମ କେବେ ସାର୍ ଇଏ ସାହାଯ୍ୟ ନା ସାର୍, କଥାଟା ମୁଁ କହିଦେଉଛି ସାର୍, ଗୋଟେ ୱାନ୍ ଲାଇନ୍ ହେଉଛି ସାର୍, ମୁଁ ଆପଣଙ୍କୁ ଗୋଟେ ସ୍ତ୍ରୀ ଜୀବନର ସବୁ ଗୁଡ଼ା ଦେଇ ସାରିଲିଣି, ଆପଣ କ'ଣ ସାର୍ ଟଙ୍କା କୋଟିଏଟି ଦେବେନି?
ଆପଣ କରନ୍ତିନି?
ଟଙ୍କା କୋଟିଏ। ତମକୁ ସତ କଥା ତମେ କହିବ, ଆଜି ପର୍ଯ୍ୟନ୍ତ କାହାକୁ ଧମକେଇଛ?
କାହାକୁ ଆମେ
ଭିଡ଼ିଓ ଛାଡ଼ିଦେବି।
ଆପଣ ଧମକିଆ କ'ଣ ଦରକାର କି? ଆପଣ ବର୍ତ୍ତମାନ ସତ୍ୟ କଥା କହିବେ ବୋଲି ଅଦାଲତ ଆଗରେ କହିସାରିଛନ୍ତି।
ସାର୍, ମୁଁ ସେଇଟା ଛୁଇଁକି କହିଛି।
ଆପଣ ଏଇଭଳି କେତେ ଲୋକଙ୍କୁ ଠକିଛନ୍ତି?
ସାର୍, ସେମିତି କ'ଣ ଗଣି ହବ ନା କ'ଣ?
ତଥାପି?
ସତଟା ମୁଁ କହୁଛି, ସେ ବାହାଘର ବେଳେ ଯେତେବେଳେ ଆସିଲା, ମୁଁ କାହିଁକି ତାକୁ କହିଲି ଏ କଥା କଲେ ଚଳିବ, ବହୁତ ସ୍ମାର୍ଟ ଇଏ। କାରଣ ମୋର ହନିମୁନ୍ ଦିନ ମୁଁ ତାକୁ ପଚାରିଲି, ଆଉ ବାହାଘର ପୂର୍ବରୁ ମୋର 6-7 ଜଣଙ୍କ ସହିତ ସମ୍ପର୍କ ଥିଲା।
ମାନେ ବାହାଘର ପୂର୍ବରୁ ଆପଣ 6-7 ଜଣଙ୍କ ସାଙ୍ଗେ ସମ୍ପର୍କ ଥିଲା?
ହଁ, ଆଜିକାଲି ଆଜି ବି ଚାଲି। ମୁଁ କହିଲି ତମର ବାହାଘର ଆଗରୁ କେତେ ଜଣଙ୍କ ସହିତ ସମ୍ପର୍କ ଥିଲା?
ଓ ଗଡ୍।
ଆଉ ଆଜି ଭଳିଆ ଦିନରେ, ପବିତ୍ର ଦିନରେ ଆଜ୍ଞା ମିଛ କହନ୍ତି? ମିଛ କହନ୍ତିନି। ସେ କହିଲା ହଁ, ମୁଁ ତମକୁ ବି କେବେ ମିଛ କହିବିନି କହିକି ଉଠିକି ଗଲା। ଇଏ ତନୁ ଯାଇକି ଗୋଟେ ଏଡ଼ିକି ବଡ଼ କାଚ ଜାରଟେ ଆଣିଲା, ତା ଭିତରେ 16ଟି ଚଣା ମଟର ଥିଲା, ଏଇ ଯେଉଁ ମଟର ଚଣା, ଆଉ ଥିଲା 72 ଟଙ୍କା। ମୁଁ ତାକୁ ପଚାରିଲି କ'ଣ ନା ଏଇଟା ଦେଖ, ମୁଁ ପ୍ରତ୍ୟେକ ପ୍ରେମିକଙ୍କ ପଛରେ ଗୋଟେ ଗୋଟେ ମଟର ରଖୁଥିଲି। ମୁଁ କହିଲି ହେଲା ମୋର 6 7, ତମ ନନରେ 16, ଆଉ ଗଣିଲି ମୁଁ 16ଟା। କହିଲା ନା କିଲୋ 12 ଟଙ୍କା ଲେଖା 6 କିଲୋ ବିକି ଦେଇଛି। ଇଏ ସେଇ ମୁଁ ବୁଝିଗଲି ନା ଇଏ ଆଗକୁ ଭବିଷ୍ୟତ ମୋର ସତରେ କାମରେ ଲାଗିଲା। ଆଉ ବଡ଼ କଥାଟି ହେଉଛି ଯେ ଆମେ ଯଦି ଆଜି ଏଇ ଜାଗାରେ ଠିଆ ହେଇଛୁ, ସେଠି ଠିଆ ହେଇପାରୁ, ସେଠି ଠିଆ ହବୁ ନାହିଁ। ପଚାରନ୍ତୁ କାହିଁକି?
କାହିଁକି ଠିଆ ହେବେନି?
କାରଣ କେହି ଏଫଆଇଆର ଦେବେନି, ଅଭିଯୋଗ କରିବେନି। କାରଣ ଏ ସମସ୍ତେ ହେଉଛନ୍ତି ଇଜ୍ଜତ ବାଲା ଲୋକ। ପଛେ ଘର ବାଡ଼ି ବନ୍ଧା ପକେଇଦେବେ, କିନ୍ତୁ ଇଜ୍ଜତଟା ବଡ଼। ତେଣୁ କୁଟିଟା ମୁଗ ସାରେ, ମୁଗ।
ଯାହାର ଫାଇଦାଟାକୁ ଆପଣମାନେ ଉଠାଉଛନ୍ତି।
ହଁ।
ମ୍ୟାଡ଼ାମ, ଆପଣ ଏବେ ଆସିପାରନ୍ତି।
ଯାଅ, ଆଉ ପୁରା ଝାଳ ହେଇଗଲେଣି। ଠିକ ଅଛି, ଠିକ ଅଛି।
ଆପଣଙ୍କର ସ୍ତ୍ରୀଙ୍କର କଥା ତ ଆମେ ଶୁଣିଲେ।
ଆପଣ ଆ ପୂର୍ବରୁ କହୁଥିଲେ ଆପଣଙ୍କ ଶାଳୀ ମଧ୍ୟ ଆପଣଙ୍କୁ କୋଟିପତି
ସିଏ ମେନ୍, ଆଉ ସିଏ ଭାରି ଚାଲାକ।
ସିଏ କେମିତି କ'ଣ କରିକି ଲୋକ?
ସିଏ ତାର ଅଲଗା ବର୍ତ୍ତମାନ। ସିଏ କଲେଜ ଯାଉଛି ନା, ମୁଁ କହିଲି ତୁ କଲେଜ ଯାଉଛୁ, ଖାଲି ହାତରେ ଫେରିବୁନି, ଆସିଲା ବେଳକୁ ଗୋଟେ 10 20 ଗୋଟେ କ'ଣ ଧରିକି ଆ। ତା ନା ପିନୁଶ୍ରୀ, ୟା ନା ତନୁଶ୍ରୀ, ତା ନା ପିନୁଶ୍ରୀ ପ୍ରଥମ ଦିନ ଗୋଟେ ଚେନ୍ ନେଇକି ଆସିଲା, 4 ଭରି ସୁନା ଚେନ୍।
ପିନୁଶ୍ରୀ। ମାନେ ଯୋଉ
ଫାଷ୍ଟ ଦିନ ତା ନାନୀକି ଶୋଧିଲି ମୁଁ, ତା ତୁ ସରି ନୁହେଁ, ତୁ ଆଣୁଛୁ କେତେ? ଆଚ୍ଛା, ତୁ ସାନ ଭଉଣୀଟା ଯଦି ସାର୍ 4 ଲକ୍ଷ ଟଙ୍କା ଧରି ପଳେଇ, 7 70 ନେହା ଭରି, ବର୍ତ୍ତମାନ 7 28 ମେକିଂ ପଡ଼ିଗଲା, ସେ 3 ଲକ୍ଷ 20 ଉପରେ ଯେ ସାନ ଭଉଣୀଟା ଆଣିଲି, ତୁ 3.5 କୋଟି ଉପରେ ଆଣିବା କଥା, ତୁ କୋଟିଏ 75 ଦୟା କରୁଛୁ। ମୁଁ କହିଲି ତୁ କେମିତି କ'ଣ କଲୁ? କହିଲା ଗୋଟେ ଟୋକା ଭାରି ଚିକଣ ହେଇକି ଯାଉଥିଲା, ଏମିତି ବାବୁସାନ, ମୋ ଶାଳୀ ଧରିଦେଲା ତାକୁ ବାଟରେ, ଆଉ କହିଲା
ଲିଫ୍ଟ।
ଭାରି ମୋ ଶାଳୀକି ତମେ ଦେଖିବ, ବାଥରୁମ୍ ପଳେଇବ, ସେ ରାସ୍ତାର ଠିଆ ହେଇକି ଐଶ୍ୱର୍ଯ୍ୟା ରାୟ ଭଳିଆ ଭାଇ ଏତିକି କରିଦବ ସାରେ, ମତେ ଲାଗୁଛି ହେଲିକପ୍ଟର ଅଟକେଇ ଦବ। ସିଏ ଅଟକି ଗଲା ସେ ଟୋକା, ମତେ କହିଲା। ମୁଁ କହିଲି ତାପରେ? ନା ମୁଁ ତା ପଛଆଡ଼େ ବସିଗଲି। ମୁଁ କହିଲି ଫାଳିକିଆ ନା ଦି ଫାଳିଆ? ମାନେ ଏମିତି ବସିଲି ନା ଏ ଏମିତି? ସେ କହିଲା ମୁଁ ତ ଚୁଡ଼ଦାର ପିନ୍ଧିଥିଲି, ଦି ପାରିଆ ବସିଲି। ମୁଁ କହିଲି ତାପରେ? ନା କିଛି ସମୟ ପରେ ମୁଁ ତା ପେଟରେ ଟିକେ କିତି କିତି କଲି, ସେ ଟୋକା ବି ଟିକେ ଲାଜେଇଲା, ମାନେ କହିଲା ନାହିଁ ଆଜ୍ଞା।
କାହିଁ କିତି କିତି କରୁଛୁ?
କାହିଁ କରୁଛୁ ବୋଲି କହିଲାନି। ତ କହିଲା ମୁଁ ଆସ୍ତେ ଆସ୍ତେ ତା ପେଟକୁ ଏମିତି ଧରିଦେଲି, ସାଙ୍ଗେ ସାଙ୍ଗେ ମୋତେ ପଚାରିଲା ତମେ କୁଆଡ଼େ ଯିବ? ମୁଁ କହିଲି ତୁ କ'ଣ କହିଲୁ? ସେ କହିଲା ତମେ ଯୁଆଡ଼େ ନବ। ସେ ଭାରି ଖୁସି ହେଇଗଲା। ଆଉ ତାପରେ ବାବୁସାନ ସାଙ୍ଗେ ସାଙ୍ଗେ ଅନୁଭବ ହେଇଗଲା, ଆଉ ଟିକେ ସିନିୟର ଇରି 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 ପୁରା ଯେଉଁ ଚକର ଫକର କାଟିକି ଚଲେଇଲା। ଖଣ୍ଡେ ବାଟ ଯାଇଛି, ମତେ ମୁଁ କହିଲା ମୋର ଜଣେ ସାଙ୍ଗ ଅଛି ସେଇଠି, ସେ ବାଦାମ ଦୋକାନ ଦେଇଛି, ତା ସାଙ୍ଗରେ ତାର ତିନି ଚାରିଟା ସାଙ୍ଗ, ସେ ମୋ ଶାଳୀ ତାଙ୍କୁ ଜାଣିଛି। ଠିକ୍ ସେଇ ଜାଗାରେ ଅଟକେଇ ଦେଇକି ମୁଁ କହିଲି 5000 ଟଙ୍କା ଦେ।
ମାନେ ତାଙ୍କର ଯୋଉଠି ଚିହ୍ନା ପରିଚୟ ଥିଲା ସେଇ ଜାଗାରେ ଅଟକେଇ ଦେଲା।
କହିଲା 5000 ଟଙ୍କା ଦେ। ସେ ଟୋକା କହିଲା 5000 ଟଙ୍କା କାହିଁକି ଦେବି? ସାଙ୍ଗେ ସାଙ୍ଗେ ଉଡ଼ନଟା ତଳେ ପକେଇଦେଲା, ଏଇଠି ଚିରିଦେଲା ଏତିକି, ତାର ସେଇଟା ଗୋଟେ ପରମାନେଣ୍ଟ ସିଲେଇ କରି ରଖି ଟାଣିଦେଲେ ଅଠା ଛାଡ଼ିଯିବ।
ଛିଡ଼ିଯିବ।
ଏମିତି ଚିଡ଼ିଗଲା, କହିଲା ତୁ ମୋତେ ଏଇଠି ଟଣା ଉଟରା କରୁଥିଲୁ, ଅସଦାଚରଣ କରୁଥିଲୁ, ହେ ଭଗା ଏତିକି। ଏଇ ଯୋଉ ମୋ ସାଙ୍ଗ ବାଦାମ ବେପାରୀ ପଳେଇ ଆଇଲେ, ସେ ଜାଣିଛନ୍ତି, ଆଉ ମାରିବା ପରିସ୍ଥିତିରେ ପୁଣି ମୋ ସାଙ୍ଗମାନେ ବୁଝେଇଦେଲେ, ରହ ତୁ ଗାଇଡ଼ ସାଇଡ୍ ଗିଆ, ଏ ଝିଅ କେସ୍, ଆପଣ ତ ଜାଣିଥିବେ ପୁରୁଷ କମିଶନ ବାଲା ଆପଣ, ଝିଅ କହିଲା ମାନେ ପୁଅ କହିଲେ କିଛି ନାହିଁ।
ସବୁ ପୁରା ପୋଖରୀ ଖୋଳା କିଛି ନାହିଁ।
ପୁଅ କହିଲେ କେସ୍, ଝିଅ କହିଲେ ଶେଷ।
ଶେଷ।
ବର୍ତ୍ତମାନ ନାହିଁ, ଆଇନ କାନୁନ ସବୁ ତାଙ୍କର, କ'ଣ ଯାହା ଅଛି ଦେଇଦେ। ସିଏ ଛୁଆ କାନ୍ଦୁଛି, ପାଠ ପଢ଼ା ଛୁଆ, ମୁଁ କୋଉଠୁ ଆଣିବ ବାର ପଇସା, ମରିବୁ ଏଇଖିଣା। ଝିଅ ଏଇଖିଣା ପାଠ ପଢ଼ା ଛୁଆ, +2 ଖଣ୍ଡେ ପଢ଼ିଛି, 18 ପଠର ହେଇନଥିବ, କ'ଣ କ'ଣ ଆକ୍ଟ ଲାଗିବ, କ'ଣ ହବ କ'ଣ?
ପୋକ୍ସୋ, 18 ହେଇନି ମାନେ ପୋକ୍ସୋ।
କହିଲା ତାମାନେ ବାହାରିବୁନି ତ, ତୁ ଫାଶୀ ଫାଶୀ ହେଇଯାଇପାରେ ଆଉ।
ଫାଶୀ ତ ହବ ଆଉ।
ବାପା ନମ୍ବର ନା କାହିଁକି କହିଲେ ଟୋକି ବସେଇଛି। ସାଙ୍ଗେ ସାଙ୍ଗେ କ'ଣ ନା ମୋ ବାହାରୁ ପଇସା, ଚେନ୍ଟା ପିନ୍ଧୁ ଦେ, କଟିକି ଚେନ୍ ନେଇଯାଅ, ରକେଟ ଭଳିଆ ପଳେଇଲା।
ମାନ୍ୟବର ଅଦାଲତଙ୍କୁ ଏଠି ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଏଠି ଗୋଟେ ଅତି ମାନେ ସମାଜକୁ କୋଉଭଳି ଭାବରେ ସେମାନେ ନଷ୍ଟ କରୁଛନ୍ତି।
ନା ନଷ୍ଟ ସାର୍, ଏଇଟା ନଷ୍ଟ। ସେ ଟୋକା ଆଉ ଜୀବନ ଯିବ କୋଉ ଝିଅକୁ ବସେଇବନି ବାଟରେ, ଠିକ ନା ଭୁଲ?
ସେଇଟା ଠିକ ନା ଆପଣ ଲୋକଙ୍କୁ ବାଟରେ ଲୁଟତରାଜ କରିବାଟା ଠିକ? ଇଏ ଏକ ପ୍ରକାର ସ୍ନାଚିଂ, ଆପଣ ମାନେ ମିଛରେ ଲୋକମାନଙ୍କୁ।
ଏଇଟା କୋର୍ସ ଫି, ଏଇଟା ଯୋଉ ପାଠଟା ପଢିଲା ତା ଚାର୍ଜ ଏତିକି।
ଆପଣଙ୍କ ଭଳି କିଛି ଲୋକଙ୍କ ପାଇଁ ବର୍ତ୍ତମାନ ସମାଜରେ ଯଦି କିଏ ଗୋଟେ ବିପଦରେ କୋଉଠି ପଡୁଥିବ, ତାକୁ ମଧ୍ୟ ଲୋକ ଲିଫ୍ଟ ଦେବାକୁ ଡରୁଛନ୍ତି।
ଦିଅ ଦିଅ ନାହିଁ ଲିଫ୍ଟ କାହିଁ ଦବ? ମୁଁ ଥରେ ରାସ୍ତାରେ ସାର୍ ବିଶ୍ୱାସ କରିବିନି, ଗୋଟେ ଜାଗାରେ ଗୋଟେ ଟୋକାଟେ ପଡ଼ିକି ରାସ୍ତା ଗାଡ଼ିଟା ପଡ଼ିଛି, ସେ ଟୋକା, ଆପଣ କ'ଣ କରିବେ?
ଗାଡ଼ି ଅଟକେଇକି ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ମେଡିକାଲ ପଠେଇବେ।
ଆଜ୍ଞା, ଆପଣ କ'ଣ କରିବେ ସାର୍?
ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା।
ଭାଇ, ତମେ ସେୟା କରିବ ଟି?
ସେୟା କରିବୁ।
ମୁଁ ବି ସେୟା କରିବା ନେଇକି ଓହ୍ଲେଇଲି ଆଜ୍ଞା, ଓହ୍ଲେଇଲି। ଉଠିଲା, କହିଲା କେତେ ଟଙ୍କା ରଖିଦେ। 6 ଟଙ୍କା ପଳେଇ ଆସିଲେ ବଲା ଧରିକି ମୋ ଗାଡ଼ି ଛଡ଼େଇକି ରଖିଦେଲେ ସାର୍। ଟୁ ହ୍ୱିଲରରେ ଆସୁଥିଲି, ମୁଦି ଟଙ୍କା ଖୋଲିଦେଲେ, ଏଗୁଡ଼ା ପଛରେ କରିଛି। ଆଉ ଜୀବନ ଯିବ ରାସ୍ତାରେ କିଏ ପଡ଼ିଥିବ ମୁଁ ଉଠେଇବି?
ତାମାନେ ଆପଣ ଯଦି ସତରେ କିଏ ଜଣେ ରାସ୍ତାଘାଟରେ ପଡ଼ିଥିବ, ତାକୁ ବା ଆଉ ଉଠେଇବେନି ଆପଣ?
ମୁଁ ଉଠେଇଛି, ମୁଁ ଉଠେଇଥିଲି ସାର୍। ଉଠେଇଲି ନା ନାହିଁ ଆଜ୍ଞା? ଉଠେଇଥିଲି। ମୁଁ କହିଲି ନା, ଇଏ ଦୁନିଆରେ ଗୋଟେ ପାଠ ପଢ଼ିବାକୁ ପଡ଼ିବ, ଏ ଦୁନିଆ ସାଙ୍ଗରେ ଚଳିବା ଲାଗି। ବହୁରୂପୀ ଏଣ୍ଡୁଅ କହିଲା ସେଇଭଳିଆ ରାବଣ ଭଳିଆ 10ଟା ମୁହଁ। ମୋତେ ସାର୍ ଗୋଟେ ଲୋକ ଥରେ ଆସିକି କହିଲା, ମୁଁ ସିନେମା ଲାଇନରେ ପଶିବା ଲାଗି ଭାବିଥିଲି, ଗୋଟେ ସିନେମା କରି 60 ଲକ୍ଷ ଟଙ୍କା ମୋର ମାରିଦେଲେ, ମୁଁ ଆଉ କରିବି, କିନ୍ତୁ ଆଉ ସେଗୁଡ଼ାଙ୍କୁ ନେବିନି। ମୁଁ ସେଇ ଯେଉଁ 60 ଲକ୍ଷ ଟଙ୍କା ତମେ କଲ ଖର୍ଚ୍ଚ ଆଜ୍ଞା, ସେଟା 60 ଲକ୍ଷ ଟଙ୍କା ସିନେମା କରିବା, how to make a cinema, ସେଟା ତମ କୋର୍ସ ଫି।
ଖର୍ଚ୍ଚ କଲେ ଯେ
ଆମେ ପାଠ ପଢ଼ିକି ଆସିଛେ ପିଜି ଯାଏଁ, ଗ୍ରାଜୁଏସନ୍ ଯାଏଁ, ସେଟା ପାଠ ନୁହଁ। ସେଥିରେ ଆପଣଙ୍କୁ ଶିଖା ହେଇଛି ରାସ୍ତାର ବାଁ ପଟେ ଚାଲ ଆଜ୍ଞା, ମିଛ କହିବା ଖରାପ। ସେଥିରେ ଆପଣ କୁହାଯାଇଛି, କହିବ ମଧୁର ବିନୟ ବଚନ, କହି ତୋଷିବ ପରମନ। କିନ୍ତୁ ଯେତେବେଳେ ସତ ଜୀବନ ଆରମ୍ଭ ହେଇଯିବ, ସବୁ ଜାଗାରେ ଆପଣଙ୍କୁ କହିବେ
ମିଛ।
ମିଛୁଆଙ୍କ ସହିତ ମିଛ, ସାପକୁ ସାପ କାଟେ।
ଓ, କଣ କହୁଛନ୍ତି ଆପଣ ଆ ଭିତରେ ଇଏ ସବୁ କଥା?
ଅଦାଲତ ଭିତରେ ଏଭଳି କ'ଣ ବ୍ୟବହାର କରୁଛନ୍ତି?
ଆପଣ ଏବଂ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଶାଳୀ ଯେଉଁଭଳି ଭାବରେ ଲୋକମାନଙ୍କୁ ଚିଟିଂ କରୁଛନ୍ତି, ଠକୁଛନ୍ତି, ହାରାସମେଣ୍ଟ କରୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ଗୋଟେ ବାବାଜୀ ପୁରା ପିଓର ସାଧୁ ଆଜ୍ଞା, ଦିନେ ଗଙ୍ଗା ତୁଠରେ ଗାଧଉଥିଲେ। ଗାଧେଇକି ଏମିତି ସିଏ ପାଣି ନେଲେ, ହଠାତ୍ ଦେଖିଲେ ତଳେ ଗୋଟେ କଙ୍କଡ଼ା ବିଛାଟେ ପାଣିର ଛଟ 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 ହଉଛି, କଙ୍କଡ଼ା ବିଛା।
କଙ୍କଡ଼ା ବିଛାଟି।
ଇଏ ସାଙ୍ଗେ ସାଙ୍ଗେ ପାଣି ପକେଇ ଦେଇକି, ବାବାଜୀ ତାଙ୍କ ସାଧୁ, ତାଙ୍କ ଆଗରେ ଆଉ ଜଣେ କିଏ ମରିଯିବ କି ଆଜ୍ଞା? ସିଏ ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ଶୁଖିଲାକୁ ଫିଙ୍ଗିବା ନେଇ ଗଲା, ସିଏ ତାଙ୍କୁ କାମୁଡ଼ି ଦେଲା।
ଦେଲା।
ବହୁତ ଜୋର ପେନ୍, କଙ୍କଡ଼ା ବିଛା ଆଜ୍ଞା।
କଙ୍କଡ଼ା ବିଛା କାମୁଡ଼ି ଦେଲା।
ସେ ଯୋଉ ଝାଡ଼ି ଦେଲେ, ସେ ପୁଣି ସେ ପାଣିରେ ପଡ଼ିଲା। ଇଏ ପୁଣି ତାକୁ ଉଠେଇଲେ, ପୁଣି କାମୁଡ଼ିଲା ଆଉଥରେ। ଏ ହାତକୁ ସାତ ଥର ଟେକିଲେ, ସାତ ଥର କାମୁଡ଼ିଲା।
ସାତ ଥର ଯାକ କାମୁଡ଼ିଲା, ସାତ ଥର ଉଠେଇଲେ।
ଗୋଟେ ଲୋକ ସେଇଠି ଥିଲା, କହିଲା, ତମେ ବାବାଜୀ, ତମେ ଗୋଟେ ସାଧୁ ଜ୍ଞାନୀ ଲୋକଟେ, ତମେ ମୂର୍ଖଙ୍କ ଭଳିଆ କ'ଣ ହଉଛ ଆଜ୍ଞା? ଆଜ୍ଞା, ସେ କାମୁଡ଼ି ସେଟାକୁ କାହିଁ ଉଠୁଛ, ମରିଯାଉ। କହିଲା ନା, କହିଲା ସିଏ ଯଦି ଗୋଟେ ଏଡ଼ିକି ଟିକି ପୋକଟେ ତା ଧର୍ମ ଛାଡ଼ୁନାହିଁ, ତା ଧର୍ମ ହେଉଛି କାମୁଡ଼ିବା। ମୁଁ ଗୋଟେ ସାଧୁ, ମୋ ଧର୍ମ କେମିତି ଛାଡ଼ିଦେବି? ତେଣୁ ମୁଁ ତାକୁ ବଞ୍ଚେଇବି। ମୁଁ ସାଧୁ ନୁହଁ, ମୁଁ ହାରାମଜାଦା। ଦୁନିଆରେ ବଞ୍ଚିବ ସିଏ ଯିଏ ଆଉ ଲୋକକୁ ମାରିବ। ମୋତେ ଥରେ ସାହାଯ୍ୟ କରିବା ନାଗି ଯାଇଥିଲି। I am not Mohandas Karamchand Gandhi. ଗୋଟେ ଗାଲ ଦେଖେନି ଆଉ ଗୋଟେ ଗାଲ, ଶଳା ମୋ ଗାଲରେ ବାଜୁଛି ମୁଁ ଜାଣିଛି। ଦେଖେଇଦେବ କାଳୁଆ କିଏ ଦେଖିଆ, ଗୋଟେ ଗାଲ ଚଟଣା ଆରଟା ଉଠେଇବୁ ନା ଆଉ ସାଙ୍ଗେ ସାଙ୍ଗେ ସୁଭାଷ ବୋଷ, ରକ୍ତର ଜବାବ ରକ୍ତ ଦେବି। ଶଳା ଥରେ ମୋ ଆଡ଼ିବିନି। ହିରୋ ହୋଣ୍ଡା ଗାଡ଼ି ଦେଇଛି, ମୁଦି ଦେଇଛି, ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ଦେଇଛି କୋର୍ସ ଫି। ଆଉ ତାପରେ ମୁଁ ସେ କୋର୍ସ ଫି ପଇସା ଉଠେଇବି ଆଉ।
ବସନ୍ତୁ, ଆପଣ କେତେ ଭଦ୍ରଲୋକ ଆମେ ଜାଣିଥାନ୍ତୁ।
1.5 କୋଟି ଟଙ୍କା ଦେଇକି ଡାକ୍ତରୀ ପାଠ ପଢୁଛନ୍ତି ସାର୍, ତାଙ୍କର ଫାଷ୍ଟ ଟାର୍ଗେଟ ବାପାକୁ ଦେଢ଼ ଦୁଣେ 3 କୋଟି କେମିତି ଫେରେଇବେ। ପେସେଣ୍ଟ କାନରେ ଯଦି କହିବେ ଗୋଟେ ବାଲି ପଡ଼ିଯାଇଛି, ଫାଷ୍ଟ 600 ଟଙ୍କା ଟିକେ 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 ଆସେ। ଡାକ୍ତର କରୁଛନ୍ତି ନା ନାହିଁ ସାର୍? କାହିଁ 1.5 କୋଟି ଟଙ୍କା MBBS ଆଡମିସନରେ ଦେଇଛନ୍ତି ଆଜ୍ଞା। 5 କୋଟି ଟଙ୍କା ବାପା ଆଗରେ ପକେଇଦେବେ, ବାପା କହିବ ଦେଖ MBBS ପଢ଼େଇଥିଲୁ ପୁଅକୁ, ବାପା ଦେଖ ଆଜ୍ଞା। ମୁଁ ଯେଉଁ 2.5 ଲକ୍ଷ ଟଙ୍କା ଦେଇ କୋର୍ସ, 1.5 ଲକ୍ଷ ଟଙ୍କା ଦେଇ କୋର୍ସ ଫି ମୁଁ ଉଠେଇବିନି, 3 ଲକ୍ଷ ଉଠେଇବି ନା ଆଉ।
ମୁଁ ମାନ୍ୟବର ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଏ ଯେଉଁ ଅଭିଯୁକ୍ତ ବସିଛନ୍ତି ସତ୍ୟ ଦାସ, ତାଙ୍କର ସ୍ତ୍ରୀ ତନୁଶ୍ରୀ ଦାସଙ୍କ ଦ୍ୱାରା ବାରମ୍ବାର ଠକାମିର ଶିକାର ହେଇ, ବାରମ୍ବାର ବ୍ଲାକମେଲିଂର ଶିକାର ହେଇ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ବିଭୁ କିଶୋର ମହାପାତ୍ର, ତାଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାରେ ହାଜିର କରାଯାଉ ଏବଂ ତାଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରି ସେ କିଭଳି ଭାବରେ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ଠକାମିର ଶିକାର ହୋଇଛନ୍ତି ତାକୁ ଲୋକଲୋଚନ କରାଯାଉ।
ଶ୍ରୀ ବିଭୁ କିଶୋର ମହାପାତ୍ର କାଠଗଡ଼ାକୁ ଆସନ୍ତୁ।
ବିଭୁ କିଶୋର ମହାପାତ୍ର ହାଜିର ହୋ। ବିଭୁ କିଶୋର ମହାପାତ୍ର ହାଜିର ହୋ। ବିଭୁ କିଶୋର ମହାପାତ୍ର ହାଜିର ହୋ।
ଶୁଣନ୍ତୁ, ମୁହଁରୁ କାଢ଼ନ୍ତୁ ସେଟା।
ମୁଁ ମାନ୍ୟବର ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଶ୍ରୀଯୁକ୍ତ ବିଭୁ କିଶୋର ମହାପାତ୍ର ଯେହେତୁ ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେ ତାଙ୍କର ଯେଉଁଭଳି ଭାବରେ ସେ ଠକାମି ଓ ବ୍ଲାକମେଲିଂର ଶିକାର ହୋଇଛନ୍ତି ଜଣେ ମହିଳାଙ୍କ ଦ୍ୱାରା, ସେ ତାଙ୍କର ମୁହଁକୁ ଲୋକଲୋଚନକୁ
ଦେଖେଇଦେଲେ ତ ସରିଗଲା, ଆଉ କୋଟି କୋଟି ମୋର ବି ଯିବ। ଆପଣ ସିଏ ଦେଖେଇବେନି, ମୁଁ କନଫର୍ମ।
ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି।
ଅଦାଲତରେ ଆପଣଙ୍କ ମୁହଁ ଦେଖାଇବାକୁ ପଡ଼ିବ।
ଆପଣ ମୁହଁ ଟିକେ ଅଦାଲତକୁ ଦେଖାନ୍ତୁ ବାହାର କରି।
ମୁହଁ ଦେଖେଇବ, ମୋର କୋଟି କୋଟି ଟଙ୍କା, ମୋ ସୁନା ଅଣ୍ଡା ଦିଆ କୁକୁଡ଼ା।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
କିଛି କହିବନି ସିଏ ଟୋଟାଲ। ତା ଜିନ୍ଦଗି ଯିବ। ପ୍ରଶାସନିକ ଅଧିକାରୀ କୋଟି କୋଟି ଟଙ୍କା ଦଉଛି, କୋଉଠୁ ଆଣିଲା ପଇସା? ତା ଜିନ୍ଦଗି ଯିବ। ମିଛ କହିଛି ଏ ବୁଢ଼ା। ମୁହଁ ତ ଦେଖଉନି, ମା ଭଉଣୀ ନେଇଯିବି ଆଜି।
ଓହୋ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ଖାଲି ପୋଡୁଛି କେତେ କହିପାରିବ, ଆଉ କିଛି କହିପାରିବ ମାନେ କେତେ ଜଳୁଛି ସେତିକି କହିପାରିବ।
ହଉ, କାନ୍ଦନ୍ତୁନି, କାନ୍ଦନ୍ତୁନି, ବସନ୍ତୁ ଆପଣ। ଆପଣ ଟିକେ ବିଭୁ କିଶୋର ବାବୁ, ଆପଣ ବାରମ୍ବାର ଠକେଇର ଶିକାର ହୋଇଛନ୍ତି। ଆପଣ ବିଚାରପତି ଜାଣିବା ପାଇଁ ଚାହୁଁଛନ୍ତି ଆପଣ କେଉଁଭଳି ଭାବରେ ତାଙ୍କର ସ୍ତ୍ରୀ ତନୁଶ୍ରୀ ମ୍ୟାଡ଼ାମଙ୍କ ଦ୍ୱାରା ଠକାମି ହେଇଛନ୍ତି, ତାହାକୁ ମାନ୍ୟବର ବିଚାରପତିଙ୍କ ଆଗରେ ପ୍ରକାଶ କରନ୍ତୁ।
ଶୀତ ଦିନ, ଡିସେମ୍ବର ମାସ 16 ତାରିଖ, ମୋର ମନେ ଅଛି। ସେଇଦିନ ପୁଅର ବାହାଘର ସରିଯାଇଥାଏ, ପୁଅ ବୋହୂ ଯାଇଥାନ୍ତି ଅଷ୍ଟମଙ୍ଗୁଳାରେ ଶ୍ୱଶୁର ଘରକୁ, ସ୍ତ୍ରୀ ନାହିଁ। ମୁଁ ସନ୍ଧ୍ୟାବେଳେ ସେ ଘର ପାଖ ମାର୍କେଟରୁ କ୍ଷୀର 2 ପକେଟ୍ ଧରିକି ଆସୁଥାଏ। ଆସିଲା ବେଳେ ଜଣେ ମହିଳା ମୋର ଦେଖାହେଲେ, ସେଇ ବାବୁଙ୍କର ସ୍ତ୍ରୀ ଯିଏ ଦେଖାହେଲେ, ଏମିତି କଥାବାର୍ତ୍ତା, ସାର୍ ମୋତେ ଟିକେ ଛାଡ଼ିଦେବେ ଏମିତି କହିକି ସେଠୁ ସେ ମହିଳା ଜଣକ ଗଲେ, ମୁଁ ତାଙ୍କୁ ସ୍କୁଟରରେ ଛାଡ଼ିଦେଲି, ସେ ପଳେଇଲେ।
7 ଦିନ ଆଙ୍କ ଟାଇମ୍ ସିଏ ଜଗିକି ସପ୍ତମ ଦିନ ଆଙ୍କୁ ପାଇଲା।
ଗଲାବେଳେ ମୋତେ କହିଲେ, ସାର୍, ଆପଣ ଏତେ ଜଣେ ମହାନ ବ୍ୟକ୍ତି ବିଶେଷ, ଆପଣଙ୍କ ନମ୍ବରଟି ଟିକେ ମୋତେ ଦିଅନ୍ତୁ। ମୁଁ କହିଲି, ଝିଅ ବୟସରେ ହେବେ, ନିଅନ୍ତୁ, କ'ଣ ସେଥିରେ ଅସୁବିଧା କ'ଣ ଅଛି? ଗୋଟେ ବୟସ୍କ ଲୋକ, ଆମେ ପ୍ରଶାସନିକ ଅଧିକାରୀ। ତେଣୁକରି ମୁଁ ନମ୍ବରଟି ଦେଇଦେଲି। ଠିକ୍ ରାତି 11:30 ବେଳେ ଘରେ କେହି ନାହାନ୍ତି, ମୁଁ ଛତୁଆ ଟିକେ ଏବଂ କଦଳୀ ଚକଟା ଟିକେ ଖାଇଦେଇ ଆଉ କ୍ଷୀର ଗିଲାସଟେ ପିଇଦେଲି। ପିଇ ଦେଇକି ମୁଁ ବସି ପ୍ରାର୍ଥନା ଚ୍ୟାନେଲରେ ପ୍ରବଚନ ଦେଖୁଥାଏ। ସେଥିରେ ଗୋଟେ ଟପିକ୍ ପଡ଼ିଥାଏ ଯେ ସ୍ତ୍ରୀ ନଥିଲେ ଆପଣ ଚଳିବେ କେମିତି?
କେମିତି?
ମୋ ଆଖିରେ ଲୁହ, କାହିଁକି ନା ମୋର ସେତେବେଳୁ ବାସନ୍ତୀ କଥା ମନେ ପକାଇ ଛାତି କୋରି ହେଇଗଲାଣି। କାହିଁକିନା ବାସନ୍ତୀ ମରିବାର 12 ବର୍ଷ ବିତିଗଲାଣି, ଶ୍ରାଦ୍ଧ 12ଟା ମୁଁ ଦେଇସାରିଲିଣି।
ବାସନ୍ତୀ ବୋଲେ ଆପଣଙ୍କ ସ୍ତ୍ରୀ?
ଆଉ କ'ଣ ପଡ଼ିଶା ଘର।
ହଉ ହେଲା, ସ୍ତ୍ରୀ।
ତ ସେଇ ସମୟରେ ହଠାତ୍ ତାଙ୍କ ପତ୍ନୀ ଯିଏ ତାଙ୍କର କହୁଛନ୍ତି ତନୁଶ୍ରୀ ମ୍ୟାଡ଼ାମଙ୍କର ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟଟି ଆସିଲା। ମୁଁ ଦେଖିଥିଲି ସନ୍ଧ୍ୟାବେଳେ, ଟିକେ ବାଁ ହାତ ପାପୁଲି ମୋର କୁଣ୍ଡେଇ ହେଲା। ମୁଁ ତା ଭିତରେ
ମୁଁ କହୁନି କଣ୍ଡୁ ଦୋଷ ରହୁଛି ଆଜ୍ଞା, କହୁନଥିଲି କୁଣ୍ଡେଇ ହେଲା।
ଆଜ୍ଞା, ଟିକେ ଏଭଳି କଥା ମୋତେ କୁହନ୍ତୁନି, ମୁଁ ଜଣେ
ତମ ଭଳିଆ ତମ କଥା ସବୁ ଶୁଣିଛି, ତମେ ପରା ବର୍ଣ୍ଣନା କରୁଥିଲ, ଷ୍ଟାଇଲ ଶିଖଉଥିଲ ମୋ ସ୍ତ୍ରୀ କି।
ଓହୋ, ଟିକେ ବନ୍ଦ କରନ୍ତୁ। ହଁ, ତାପରେ?
ଆପଣ ବିଶ୍ୱାସ କରିବେନି, ଅଧଘଣ୍ଟେ ପରେ ମୋତେ ଗୋଟେ ମେସେଜ ଆସିଲା, ଆପଣ ଗରମ ଲାଗୁଛି କି? ଯେମିତି ମୁଁ କହିଲି ମୁଁ ବୁଝିପାରୁନି। ତାପରେ କହିଲେ ମୁଁ ଆପଣଙ୍କୁ ଥଣ୍ଡା କରିଦେଇ ପାରେ, ମୁଁ ଆଇସ୍କ୍ରିମ୍ ପରି ଥଣ୍ଡା ହୋଇ ତୁମ ମୁଣ୍ଡ ଉପରେ ହିମାଳୟ ପରି ଚଢ଼ିଯିବାକୁ ଚାହେଁ। କିଏ କହିଲେ? ମ୍ୟାଡ଼ାମ୍ ଜଣକ କହିଲେ। ତ ହଠାତ୍ ସେଠୁ ଗୋଟେ ଭିଡ଼ିଓ କଲ୍ଟେ ଆସିଗଲା। ଆସିଲା ବେଳକୁ ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ନା ଶାଢ଼ୀ ଏଇଠୁ କାନି ନାହିଁ। କହିଲେ ଘରେ ମୋର କେହି ନାହାନ୍ତି, ଆଉ ଆପଣ ତ ଯାହା ଚାହୁଁଛନ୍ତି ଦେଖିଥିବେ, ଆପଣ ଯେମିତି ଶାମୁକାଟିଏ ସମୁଦ୍ର ଗଭୀର ଜଳ ଭିତରେ ଥାଇ ମଧ୍ୟ ବର୍ଷା ବିନ୍ଦୁକୁ ଅପେକ୍ଷା କରିଥାଏ, ମୁଁ ସେମିତି ତାଙ୍କ ପରି ଜଣେ ବର୍ଷା ବିନ୍ଦୁକୁ ଅପେକ୍ଷା କରିଥିଲି। ଆଉ ମୁଁ ସାଙ୍ଗେ ସାଙ୍ଗେ ଖୋଲିଗଲି, ଡୁବକି ମାଇଲେ ଆଉ ତ ସିଏ ଭିତରକୁ ଆପଣ କାହିଁ ଯାଉଛନ୍ତି?
ଭିତରେ।
ତ ଯାହା ହେବା କଥା ହେଇଗଲା, ସିଏ ଗୋଟେ ବୟସର ଦୋଷ, ସିଏ ଭିତରକୁ ମୁଁ ପ୍ରବେଶ କରିବା ପାଇଁ ଚାହୁଁନି।
ନା, ଆପଣ ପୁରା 72 ବର୍ଷ ବୟସ।
ହଁ।
22 ବର୍ଷର ପିଲାଟା କହିବ ବୟସ ଦୋଷ, ସେଇଟା ମାନେ ମ୍ୟାନେଜେବଲ।
ନାଇଁ, ଆପଣ ବୋଧେ ଶୁଣି ନାହାନ୍ତି, ଲଙ୍କା ଯେତେ ପାଚିବ ସେତେ ରାଗ। ମୋ ରାଗ ଆହୁରି ଅଛି।
ମାନେ ଆହୁରି ରାଗ ଅଛି?
ନାଇଁ, ଏବେ ମରିଗଲାଣି, ସେତେବେଳେ ପ୍ରବଳ ରାଗ।
ଏ ପଇସା ଗୁଡାକ ଦେଇ ସାରିଲା ପରେ ବୋଧେ।
ହଁ, ସେଠୁ ଶୁଣନ୍ତୁ, ତା ପରଦିନ ଠିକ୍ ସନ୍ଧ୍ୟାବେଳକୁ ହଠାତ୍ ମୋ ପାଖକୁ ଗୋଟେ ଭିଡ଼ିଓ ଆସିଲା, ଆଉ ସେ ମ୍ୟାଡ଼ାମଙ୍କର ଫୋନରୁ। ଆଉ ହଠାତ୍ ଦେଖିଲା ବେଳକୁ ତାଙ୍କ ବେକରୁ ତଳକୁ, ମୋର ବେକରୁ ଉପରକୁ।
ମାନେ ତାଙ୍କର ବେକର ତଳକୁ ଦେଖାଯାଉଛି ଭିଡ଼ିଓଟିରେ, ଆପଣଙ୍କର ବେକର ଉପରକୁ, ମାନେ ମୁହଁଟା ଦେଖାଯାଉଛି।
ଜଳ ଜଳ।
ହାଇ।
ମୁଁ ଦେଖିଲା ପରେ ପ୍ରଥମେ ମୋର ଫାଟିଗଲା। ଫାଟିଗଲା ପରେ ମୁଁ କହିଲି ଧେତ୍ ଚଗିଲି, ଏସବୁ କ'ଣ, ଏମିତି ସବୁ କ'ଣ ଅଭଦ୍ରାମି କରନ୍ତି ଗୋଟେ ବୟସ୍କ ଲୋକ? ମୁଁ ମୋ ସାଙ୍ଗରେ ଏସବୁ କ'ଣ? କାଲି ରାତିରେ ଯାହା ହେଲା ହେଲା, ସେ ତାକୁ ଭିଡ଼ିଓ ଫିଡ଼ିଓ କରିବାର କ'ଣ ଦରକାର ଥିଲା? ଆରେ ମା କହିଲା, ନାଇଁ ଆଜ୍ଞା, ଆପଣଙ୍କ କଥା ଯେତେବେଳେ ମନେ ପଡ଼ିବ ମୁଁ ରଖିଛି, ସେଇ ଜିନିଷ ଗୁଡ଼ିକୁ ଦେଖିବି। ମୁଁ କହିଲି ଆରେ ମୁଁ ତ ସେମିତି କଞ୍ଚା ଅଛି, ସେଥିରେ ତମେ ଚାହିଁଲେ କଲ୍ କରିପାରିବ, ପୁଅ ତ ଆସିନି ଏପର୍ଯ୍ୟନ୍ତ ଶ୍ୱଶୁର ଘରୁ। ତ ଯେତେବେଳେ ମୁଁ କହିଛି ଆଜ୍ଞା, ବିଶ୍ୱାସ କରିବେନି, ତା 4 ଦିନ ପରେ ମୋତେ ଫୋନ୍ କରି କାନ୍ଦିଲେ, କହିଲେ ଗୋଟେ ସ୍ୱାମୀଙ୍କର ଘର ଭଡ଼ା ଏମିତି କ'ଣ ବନ୍ଧା ପକେଇବାର ଥିଲା, କ'ଣ ଏମିତି ଗୋଟେ ପଇସା ପତ୍ର ମ୍ୟାଟର, 2.5 କୋଟି ଟଙ୍କା ଦରକାର।
ମାନେ 2.5 କୋଟି ମାଗିଲେ ଆପଣଙ୍କୁ, ମାନେ ତାଙ୍କର ଦରକାର ଅଛି ବୋଲି
ମୁଁ ମନା କରିଦେଲି। ମୁଁ କହିଲି
ନା ନା, ସେଇ ଭିତରେ ସାର୍ ମୁଁ ଏଇଠି ଆଜ୍ଞା ଗୋଟେ ବଢ଼ିଆ କଥା ମାର୍କ କରିବେ। ସେଇ ଭିତରେ ମୁଁ ଦେଖୁଛି ସେ ମୋ ସ୍ତ୍ରୀ ଭିଡ଼ିଓ ଗୁଡ଼ା ସବୁ ମୋତେ ଦେଖାଏ ନା, ଏଇ ଆଜି ଏମିତି ହେଲା, ଆଜି ଏମିତି, ସେ ସେଇ ଭିତରେ ନେଇ ଟଙ୍କା ଦେଖାଉଛି, ଏଇ ଦେଖ ମୋ ଘରେ କେତେ ଟଙ୍କା।
ମାନେ ଆପଣ
ବିଶ୍ୱାସ ନା, ବିଶ୍ୱାସ ବୁଢ଼ା ଏଇ।
7 ଦିନ ଭିତରେ ମୁଁ ଭାବିଥିଲି ଭବିଷ୍ୟତରେ ଆଙ୍କୁ ବାହା ହେଇ ପଡ଼ିବ। ମୁଁ ଦେଖିଲି ସିଏ ନିରାଶ୍ରୟୀ ପିଲାଟା, କହିଲା ମୋର ସ୍ୱାମୀ ନାହାନ୍ତି, ଦୁବାଇରେ ରହୁଛନ୍ତି, ମୋତେ ପଚାରୁନାହାନ୍ତି, କୋଉ 5 ବର୍ଷରେ ଥରେ, ସେଠି କୁଆଡ଼େ ତା ସ୍ୱାମୀର 8ଟା ସ୍ତ୍ରୀ। ତ ମୁଁ କହିଲି କାହିଁ ନିରାଶ୍ରୟୀ ପିଲାଟା ରହିବ, ମୁଁ ତାକୁ ସବୁ ଦେଖେଇଦେଲି, ଦେଖରେ ଏଇଠି ତୁ ଆସିଲେ ଏଇଠି ବସିବୁ, ଏଇଠି ଦେଖ ଗାଧେଇବୁ, ବାଥରୁମ୍ ଦେଖେ, ଏଇଟା ଆମର ଟଙ୍କା ଏଇଠି ଅଛି, ଏଇଟା ଏଇ ଜିନିଷଟା ଏମିତି ରହୁଛି, ସବୁ ଦେଖେଇଦେଲି। ଦେଖେଇଲା ପରେ ଧୀରେ ଧୀରେ ମୋତେ କହିଲା 2.5 କୋଟି
ତାର ଦରକାର।
ମୁଁ କାନ୍ଦିଲି, ମୁଁ କହିଲି ନାଇଁ ଏ ଜିନିଷ ହେଇପାରିବନି, ନାଇଁ ଏ ଭିଡ଼ିଓ ବୋଧେ ଭାଇରାଲ ହେଇଯାଇପାରେ, ବୋଧେ ଟିଭିରେ ପଡ଼ିଯାଇପାରେ, ନ୍ୟୁଜ୍ରେ ଆସିପାରେ, ଏମିତି କହି ସେଠୁ ମୁଁ ଗୋଟେ ଆକାଉଣ୍ଟରୁ ମୋର ଉଠେଇକି 2.5 କୋଟି ଦେଇଦେଲି।
ଦେଲେ।
ମୁଁ କହିଲି ସେ ଭିଡ଼ିଓ ଫିଡ଼ିଓ ଡିଲିଟ୍ କର। ତାପରେ ଦେଖିଲା ବେଳକୁ ଇଏ ବାବୁ ବାହାରିଲେ, ତାଙ୍କ ସାନ ଭଉଣୀ ଜଣେ ଅଛନ୍ତି ସିଏ ବାହାରିଲେ, ଯିଏ ନାହିଁ ସିଏ, ମାନେ ଏମିତି କରି କରି ବିଶ୍ୱାସ କରିବେନି 7 କୋଟି ଟଙ୍କା ମୁଁ ଦେଇସାରିଲି।
7 କୋଟି ଦେଇ ସାରିଲେଣି?
ବଡ଼ ପୁଅ ମଝିଆ ପୁଅ ପଚାରୁଛନ୍ତି ବାପା ପଇସା କୋଉଠି ଯାଉଛି, ସେ ତ ପଚାରି ପାରିବେନି, ମାନେ ଠରେଇକି ଗୋଟେ ପଚାରିଲା ଭଳିଆ ପଚାରୁଛନ୍ତି ପଇସା ସବୁ ଆକାଉଣ୍ଟରୁ କୁଆଡ଼େ ଯାଉଛି, କିଏ ନେଉଛି। ମୁଁ ଛୁଆଙ୍କୁ କିଛି କହିବି?
ମୂଷା ନେଇଯାଉଛି ପଇସା। ଆଉ
ମୋର ତ ମୂଷା ତ କ'ଣ, ସେ ମୂଷା ଚକରରେ ତ ମୁଁ ମଲି, ଆଉ ସେ ମୂଷାଟି ମରିଯାଆନ୍ତା।
ମାନ୍ୟବର ଅଦାଲତଙ୍କୁ ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ଏ କଥାକୁ ଗୁରୁତ୍ୱର ସହ ନିଆଯାଉ।
ଏବଂ ଆଉ କିଛି କହିବାର ଅଛି ଆପଣଙ୍କର?
ନାଇଁ ଆଜ୍ଞା, ମୋର ଆଉ କିଛି କହିବାର ନାହିଁ। ମହାମହିମଙ୍କୁ ଏତିକି ମୋର ଅନୁରୋଧ, ସେ ବାବୁଙ୍କ ଠାରୁ ସେ ଯେଉଁ ଭଙ୍ଗା ଲାପଟପ୍ ବ୍ୟାଗ୍ ଭିତରେ ଯେଉଁ ଫୋନ୍ ରଖିଛନ୍ତି ଆଉ ସେ ଯେଉଁ ମ୍ୟାଡ଼ାମଙ୍କର ଫୋନ୍, ସେ ଦୁଇଟା ବାଡ଼େଇ ଭାଙ୍ଗି ଦିଅନ୍ତୁ। ମୋର ସେ ଯେଉଁ ଭିଡ଼ିଓ ଅଛି, ମାତ୍ର 108ଟା ଭିଡ଼ିଓ, ତାକୁ ଟିକେ କେମିତି ଡିଲିଟ୍ କରିଦିଅନ୍ତୁ। ଏତିକି ହେଲା କଥା।
ହଉ, ଆପଣ ଏବେ ଆସିପାରିବେ।
ଶୁଣୁନାହାନ୍ତି, ଏତିକି କରିଦିଅନ୍ତୁ, ମୁଁ ଏକଟା ଆପଣଙ୍କୁ ଦେଇଦେବି।
ଆପଣ ଯାଆନ୍ତୁ। ଆଚ୍ଛା ସତ୍ୟବାବୁ।
ଆଜ୍ଞା।
ଏଇସବୁ ଦେଖୁଛନ୍ତି, ଜଣେ ବୟସ୍କ ଲୋକ, ଏମାନେ ସବୁ, ଏମାନେ ଯୋଉ କାନ୍ଦୁଛନ୍ତି ତାଙ୍କର ପଇସା ହରେଇ ଏସବୁ କଥା।
ଏଗୁଡ଼ା ମରିଗଲେ ମୋତେ ଖୁସି ନାଗିବ। ଏଗୁଡ଼ା କାନ୍ଦୁଛନ୍ତି କ'ଣ? ଏଗୁଡ଼ା ମରିଯାଆନ୍ତି। ନାତୁଣୀ ବା ନା ବଡ଼ ନାତି ନା ନାତୁଣୀ ଏ ଲୋକ ବାହାଘର କରିବ, ତା ଭିତରେ ପରିସ୍ଥିତି ଦେଖନ୍ତୁ। ଗୋଟେ କିଏ ବି କହିଦେଲା ମୋ ସ୍ୱାମୀ ନାହିଁ, ଦୁବାଇରେ ଅଛି, କି ମୋ ସ୍ୱାମୀ ମରିଯାଇଛି, ମୁଁ ତୁମକୁ ଭଲ ପାଏ, ତୁମର ବୟସ ଅଛି, ତୁମକୁ କିଏ ଜଣେ ଭଲ ପାଇବ? 108ଟା ଭିଡ଼ିଓ ମୋ ସ୍ତ୍ରୀ ସାଙ୍ଗରେ ସେ କରିଛି, ଗୋଟେ ବି ଭିଡ଼ିଓ ମୋ ସ୍ତ୍ରୀ ସବୁ ଡାଉନଲୋଡ଼ ଫାଉନଲୋଡ଼ କରି ପକେଇଛି। ମୋତେ ଖାଲି କୁହନ୍ତୁ, ଇଏ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଦେଇକି ପଳେଇଲା, କୋଟିଏ ଟଙ୍କା ମୁଁ ଆପଣଙ୍କୁ ଦେବି, ସମାଧାନ କରୁଛି। ମୋତେ ଶୁଭୁଛି। କଥାଟି ହେଉଛି ସମସ୍ତେ ପଇସା ଦିଅନ୍ତିନି, ଆମେ ଭିଡ଼ିଓ ଉଡ଼େଇ ଦେଉ। କେଉଁମାନଙ୍କର ଉଡ଼ଉ?
ଯେଉଁମାନେ ପଇସା ନ ଦେଇପାରିବେ।
ନଦେବେ। ଆମେ ଜାଣିଲୁ ଏଠି ଲାଭ କିଛି ନାହିଁ। ବର୍ତ୍ତମାନ ଯଦି ବି ଆମେ ତାକୁ ସେୟାର କରୁଛୁ, ପୋଲିସ ଯିଏ ଥରେ ଖୋଜିବା ନେଇ ଚାହିଁବ, ଜଣା ପଡ଼ିଯିବ କେଉଁଠୁ ଛଡ଼ା ହେଇଛି। ତେଣୁ କାହିଁକି ସେ ଅଳିଆ ଭିତରକୁ ପଡ଼ିବ? ଏଗୁଡ଼ା ତ ଧମକେଇଲେ ତ ହୁଁ କହିଦେଲେ ହଗୁଛନ୍ତି, ଏଗୁଡ଼ା କ'ଣ ଅଛି? ତେଣୁ ଯେଉଁମାନେ ଦେଉନାହାନ୍ତି ଟଙ୍କାଟା ଶୁଣିବେନି, ଦେବୁ ନାହିଁ ଆମେ, କ'ଣ କରିବା କଥା କର, ସେମାନେ କେବେ ଛାଡ଼ିବେ ନାହିଁ। ଏମାନେ ପଟିକି ଦେଲେ, ଆମେ ପଟିକି ନେଲୁ। 7 କୋଟି ଦେଇ ଆଉ ଗୋଟେ ସାର୍ ଦେଇସାରିଲାଣି, ସେଇ ପାଖାପାଖି ହେଇଗଲାଣି 4.5 କୋଟି 5 କୋଟି ସିଏ ଗୋଟେ ଦେଇସାରିଲାଣି।
ମାନ୍ୟବର ବିଚାରପତିଙ୍କୁ ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁ ଆକ୍ୟୁଜ ଅଛନ୍ତି ସତ୍ୟ ଦାସ, ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ତନ୍ନ ତନ୍ନ କରି ଆମେ ସାକ୍ଷ୍ୟ ପ୍ରମାଣ ସବୁ ମାନ୍ୟବର ଅଦାଲତଙ୍କ ଆଗରେ କରାଗଲା। ବହୁତ ଲୋକ ଏଇଭଳି ଭାବରେ ଏମାନଙ୍କ ବ୍ଲାକମେଲିଂର ଶିକାର ହୋଇ ଆତ୍ମହତ୍ୟାର ବାଟ ମଧ୍ୟ ବାଛୁଛନ୍ତି। ତେଣୁ ତାଙ୍କୁ କେଉଁଭଳି ଭାବରେ ଦଣ୍ଡ ପ୍ରଦାନ କରାଯିବ ଏବଂ ସେକେଣ୍ଡ ଜିନିଷ ହେଉଛି ସରକାରଙ୍କୁ ମଧ୍ୟ କିଛି ଉପଦେଶ ଦିଆଯାଉ, ସେ କେଉଁଭଳି ଭାବରେ ଏଇ ଲୋକମାନଙ୍କୁ ଧରିବେ।
ସାର୍, ଏଗୁଡ଼ା ସାର୍, ଆକ୍ଚୁଆଲି ସାର୍, ସତ କଥାଟା କହୁଛି, ଏଗୁଡ଼ା ଛୋଟିଆ ଛୋଟିଆ କଥା ଗୁଡ଼ାକୁ ଆପଣ ସେ ମୂଷା ଲେଣ୍ଡିକି ପର୍ବତ କରୁଛନ୍ତି। ଗୋଟେ ଛୋଟିଆ କଥାଟେ ଆଜ୍ଞା, ଗୋଟେ ଲୋକ ଧରାଯାଉ ଅମ୍ବାନୀ, ତାଙ୍କର ଗୋଟେ ବାହାଘର ଫାହାଘର କ'ଣ କରୁଛନ୍ତି, ଗୋଟେ 6 ମାସ ଖଣ୍ଡେ ହେଲାଣି ସେ ବାହାଘର ଚାଲିଛି। ସେଠି କ'ଣ ମୁଦି ଫୁଦି ଗୁଡ଼ା ଘଣ୍ଟା ଫଣ୍ଟା ଗୁଡ଼ା 2 କୋଟି 2.5 କୋଟିର ଦେଉଛନ୍ତି। ସଲମାନ ଖାଁ, ଶାହରୁଖ ଖାଁ, ଅମୀର ଖାଁ ଏକା ସାଙ୍ଗରେ ଆସିକି ଆଜ୍ଞା ନାଚୁଛନ୍ତି ସେ ବାହାଘରରେ। ତାହେଲେ କୋଟି କୋଟି ଏଠି ମୁଗ, ସେ କ'ଣ ଗୋଟେ ବାର୍ଥଡେରେ କାହାକୁ ଗୋଟେ ଦେଇଥିଲେ 10,000 କୋଟିର ଗୋଟେ ଗିଫ୍ଟ, ଶୁଣୁଛନ୍ତି ନା ନାଇଁ ସାର୍? ଆଚ୍ଛା, ମୋତେ ଖାଲି କହିବେ, 547 MP ବର୍ତ୍ତମାନ ଯାଉଛନ୍ତି ଆମର ପାର୍ଲାମେଣ୍ଟକୁ ଆଜ୍ଞା। 547 ଜଣକା ଯଦି 20 କୋଟି ଲେଖା ସେ ଦେଇଦେଲା ସେ ଲୋକଟି, ଟୋଟାଲି ଦେଶଟା ତାର ଜାଣିଛନ୍ତି। ସେ ଆସିକି କହିବ ଏଇଠି ସୁକିନ୍ଦା କଳିଙ୍ଗ ନଗରଟା ମୋତେ ଟୋଟାଲି ଦେଇଦିଅ, ମୁଁ ଫ୍ୟାକ୍ଟ୍ରି କରିବି, ତାକୁ ଦେବେ? କାହିଁକି କହିଲେ ସବୁ MP ତାଙ୍କ ପାଖରୁ ଖାଇଥିବେ। ଗୋଟେ ଯଦି ମୁଁ କହୁଛି, ଏ ବଡ଼ ବଡ଼ ଲେବୁଲର ଯେଉଁଗୁଡ଼ା କଥା ହେଉଛି, ଯେଉଁ ଜାଗାରେ କୋରାପୁଟକୁ କିଣିନେଲା ଭଳିଆ ଡିଲ୍ ହେଉଛି, ଆପଣ ସେ ବ୍ଲାକମେଲିଂ ଗୁଡ଼ା ଦେଖୁନାହାନ୍ତି। ମୋର ପୁରା ହକ ରହିଲା, ମୋ ସ୍ତ୍ରୀର ଇଜ୍ଜତ ଇଏ ଲୋକ ଭିଡ଼ିଓ କ୍ୟାମେରାରେ କରିକି।
ହକ ନାହିଁ। ଆପଣ ପରା ଆଗ ଭିଡ଼ିଓଟା କଲେ, ସିଏ କେମିତି ଆପଣଙ୍କର କଲା?
ମାନେ ସେ ଲୋକଟା ଦେଖନ୍ତୁ କ'ଣ ମୁଁ କହିବା ନେଇ ଚାହୁଁଛି। ବର୍ତ୍ତମାନ ସେ ଭିଡ଼ିଓଟା ଯଦି କିଏ ସେୟାର କରିଦେବ, ମୋ ସ୍ତ୍ରୀର ମାନ ମହତ ରହିବ?
ସେ ଲୋକଟା କି ଆପଣ ଦେଖୁଛନ୍ତି?
କିଏ?
ଯୋଉ ଲୋକଟାକୁ ଆପଣ ଦେଖୁଛନ୍ତି?
ସିଏ ଯିଏ ହଉ, ମୁଁ ସେଇ ଜାଗା ଦେଇଛି ଯୋଉ ବନ୍ଧୁକରେ ଗୁଳି ନାହିଁ, ଅସୁବିଧା ବି କିଛି ନାହିଁ।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, ଏଇଭଳି କୋଟିପତି, ଏମାନଙ୍କୁ ତ ଭିକାରୀ ବୋଲି କୁହାଯିବ ନାହିଁ, ଏମାନେ ହେଉଛନ୍ତି କୋଟିପତି ଲୁଟେରା। ଏଇମାନଙ୍କ ବିରୁଦ୍ଧରେ କ'ଣ ଦଣ୍ଡବିଧାନ କରାଯିବ, ମାନ୍ୟବର ବିଚାରପତି ଶୁଣନ୍ତୁ।
ଶ୍ରୀ ସତ୍ୟ ଦାସ।
ଆଜ୍ଞା ସାର୍।
ଆପଣଙ୍କ ନାଁଟି ସତ୍ୟ।
ମୁଁ ସାର୍ ମିଥ୍ୟା କହିନାହିଁ।
କିନ୍ତୁ ଆପଣ ମିଥ୍ୟାର ଆଶ୍ରୟ ନେଇ କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି ଅସତ ଉପାୟରେ।
ମାନିଛି ଆଜ୍ଞା, ମାନିଛି।
ଆପଣ ନିଜ ସ୍ତ୍ରୀ ଏବଂ ଶାଳୀକୁ ମାଧ୍ୟମ କରି ତାଙ୍କ ଦ୍ୱାରା 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକେଇ କରିଛନ୍ତି।
ମୁଁ ସାର୍ ଏବେ ଗୋଟେ କର୍ପୋରେଟ୍ ହାଉସ୍ କରିବି ବୋଲି ଭାବିଛି।
ଆପଣ ଏସବୁ ଘୃଣ୍ୟ କାର୍ଯ୍ୟ କରି ମଧ୍ୟ ବାହାଦୁରୀ ଦେଖାଉଛନ୍ତି, ଏଇଟା ଦୁଃଖ ଲାଗୁଛି।
ଆରେ ଯାହାର ବହଳିଆ ଅଛି ସିଏ ଦଉଛି, ଆଉ ଆମେ କ'ଣ ନରମା ଫରମା? ମୁଁ କହିଲି ନା ସାର୍, ଛୋଟିଆ ମୋଟିଆ ମାଗୁନୁ ଆମେ।
ଆପଣ ତେଳେ ମାତ୍ର ଅନୁତପ୍ତ ବି ନୁହନ୍ତି।
କାହିଁ ଅନୁତପ୍ତ ସାର୍, ଏଇଠି କିଏ କ'ଣ ଆସିକି କରିଦେଇ ଯାଉଛନ୍ତି।
ତେଣୁ ଆପଣଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ ତରଙ୍ଗ ଅଦାଲତ କ'ଣ ବା ଦଣ୍ଡ ଦେବ? କିନ୍ତୁ ଆମେ ସୁପାରିଶ କରିବୁ ସରକାରଙ୍କୁ, ଉଚ୍ଚ ଅଦାଲତକୁ, ସେମାନେ ଏଭଳି କଳଙ୍କିତ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ଶାସ୍ତି ଦେବେ।
ପାଇଲେ ତ ସାର୍, ଆମ ନାଁରେ ତ ଅଭିଯୋଗ କେହି ଦେବେନି, ଆମକୁ ପାଇବ କି ଆମେ ଏମିତି?
ଆପଣଙ୍କର କୁକର୍ମ ପାଇଁ ସ୍ୱୟଂ ଭଗବାନ ଆପଣଙ୍କୁ ହିଁ ଦଣ୍ଡ ଦେବେ।
ସେଇଆଡ଼େ କ'ଣ ହବ, ମୁଁ ତ ମରିଯାଇଥିବି, ଆଉ କ'ଣ ସେ ତେଲ କଡ଼େଇରେ ପକେଇଲେ ଦିହ ଥିବ ଯେ ଜଳିବ। ଏଟା ମିଛ କଥା।
ଜନସାଧାରଣଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି। ଆମର ଗୋଟେ ଶାସ୍ତ୍ରରେ ଅଛି, ଅଜ୍ଞାତ କୁଳଶୀଳସ୍ୟ ବାସଂ ନ ଦେୟ। ଯାହାକୁ ଆମେ ଜାଣିନେ, ଯାହାର ବଂଶ ମର୍ଯ୍ୟାଦା ଆମେ ଜାଣିନେ, ସେଭଳି ଲୋକଙ୍କୁ ବିଶ୍ୱାସରେ ନିଅନ୍ତୁ ନାହିଁ କିମ୍ବା ଠକାମିର ଶିକାର ହୁଅନ୍ତୁ ନାହିଁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ସାର୍, ମୁଁ କହିନଥିଲି ଆପଣଙ୍କୁ ଗୋଟେ। ସାର୍, ଟିକେ ସାର୍, ପର୍ସଟା କିଏ ଗୋଟେ ମାରିଦେଲା ବାଟରେ।
ଆପଣଙ୍କ ପର୍ସଟା କିଏ ନେଇଗଲା?
ତେଲ କାରଟା ଧରିକି ଅଛି, ତେଲ ନାହିଁ।
ତେଲ ତ ପେଲି ପେଲି ପଳାନ୍ତୁ।
ନା ନା ସାର୍, ମୁଁ ସିରିୟସଲି କହୁଛି ସାର୍, ଆପଣ ଭାବୁଛନ୍ତି ମତେ ନା ମୁଁ ଯିବି କେମିତି କହିଲେ?
ମୋ ଗାଡ଼ିରେ ପଳେଇବେ।
ମୋ ଗାଡ଼ିଟା କ'ଣ କରିବି?
ଆପଣ ଏଠି ଥାଉ, କାଲି ଆସିକି ନେବେ।
ନା ସାର୍, ଶୁଣୁନାହାନ୍ତି, ମୁଁ ଚାଲୁ, ମୁଁ କହୁଛି 1000 ଟଙ୍କା ଖଣ୍ଡେ ଦିଅନ୍ତୁ।
ଆପଣ ଜଣେ କେଡ଼େ ବଡ଼ ଠକ, ପୁଣି ମତେ ଠକିବାକୁ ବସିଛନ୍ତି ନା କ'ଣ?
1000 ଟଙ୍କା ଖଣ୍ଡେ।
ଗୋଟେ ଟଙ୍କା ନାହିଁ ମୋ ପାଖରେ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି, ସିଜନ 4